ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର ପାଇକ ବିଦ୍ରୋହକୁ ନେଇ ପୁରୀ ଗଜପତି ମହାରାଜଙ୍କ ମନ୍ତବ୍ୟ ଏବେ ଇତିହାସକୁ ଦ୍ୱିମତ ସୃଷ୍ଟି କରିଛି। ଇତିହାସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁରୀ ଗଜପତି ମହାରାଜ କହିଲେ, 1804ରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ବ୍ରିଟିଶ ସରକାର ବିରୋଧରେ ଜୟୀ ରାଜଗୁରୁ ଏହି ବିଦ୍ରୋହର ସୂତ୍ରଧର ଥିଲେ। ତାଙ୍କରି ନେତୃତ୍ୱରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହକୁ ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ ଆଗେଇ ନେଇଥିଲେ। ଏଭଳି କିଛି ମତବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ପାଇକ ବିଦ୍ରୋହକୁ ପ୍ରଥମ ସଂଗ୍ରାମ ପାଇଁ ମାନ୍ୟତା ଦେବାକୁ କାର୍ଯ୍ୟ କରୁଥିବା ସଂସ୍ଥା ଓ ରାଜ୍ୟ ସରକାର ସଠିକ୍ ଗବେଷଣା ସହ ବାସ୍ତବ ତଥ୍ୟ ଭାରତ ସରକାରଙ୍କ ନିକଟରେ ରଖିବାକୁ ଗଜପତି ମହାରାଜ ପରାମର୍ଶ ମଧ୍ୟ ଦେଇଛନ୍ତି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଓ ରାଜ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ତେବେ ଗଜପତି ମହାରାଜଙ୍କ ମନ୍ତବ୍ୟ ଇତିହାସକୁ ଭିନ୍ନ ମୋଡ଼ ଦେଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପାଇକ ବିଦ୍ରୋହକୁ ନେଇ ଦ୍ୱିମତ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ପାଇକ ବିଦ୍ରୋହକୁ ନେଇ ଦ୍ୱିମତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ଅଛନ୍ତି ଐତିହାସିକ, ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା, ଅଶୋକ ସାମଲ ଅଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ରହିବେ ସଂଗ୍ରାମ ପାଇକରାୟ, ଯିଏକି ସାଧାରଣ ସମ୍ପାଦକ ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ପରିଷଦର। ଏବେ ସିଧାସଳଖ ଆଲୋଚନା କରିବା ଏବଂ ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବି, ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ମୋ ସହିତ ଅଛନ୍ତି ଐତିହାସିକ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବେ ଗଜପତି ମହାରାଜ ଗୋଟେ ଐତିହାସିକ ତଥ୍ୟ ଦେଇଛନ୍ତି। ସେ କହୁଛନ୍ତି କି ପାଇକ ବିଦ୍ରୋହ ଇତିହାସକୁ ନୂଆ ମୋଡ଼ ଦେଇଛି, ଯାହା ତାଙ୍କ କଥାରୁ ଜଣାପଡୁଛି। କାରଣ କି ସେ କହିଛନ୍ତି 1804 ମସିହାରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଯଦି ପାଠ୍ୟ ପୁସ୍ତକ ଦେଖିବା, ଯାହା ଆଜି ପର୍ଯ୍ୟନ୍ତ ପଢ଼ି ଆସୁଛେ କି 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ତେଣୁ ଆପଣ ଅନୁଭବ କରୁଛନ୍ତି କି ଏବେ ଇତିହାସରେ ଗୋଟେ ଭିନ୍ନ ମୋଡ଼ ନେଇଛି ଏଇ ଗଜପତି ମହାରାଜଙ୍କ ମତ?
ଗଜପତି ମହାରାଜ ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି। 1804ରେ ହିଁ ପାଇକ ବିଦ୍ରୋହର ସୂତ୍ରପାତ ହେଇଥିଲା। କାରଣ ଯେତେବେଳେ ଇଂରେଜମାନେ ଜୟୀ ରାଜଗୁରୁଙ୍କର କୌଣସି କଥା ଶୁଣିଲେ ନାହିଁ ବା ତାଙ୍କୁ ଧୋକା ଦେଲେ, ତାପରେ ତାଙ୍କ ମନରେ ବିଦ୍ରୋହ ଆସିଛି। କାରଣ ଜୟୀ ରାଜଗୁରୁ ଥିଲେ ସେତେବେଳର ଗଜପତିଙ୍କର ଅଭିଭାବକ ଶାସକ, ଅର୍ଥାତ୍ ସମଗ୍ର ଖୋର୍ଦ୍ଧା ରାଜ୍ୟ ତାଙ୍କରି ଶାସନରେ ପରିଚାଳିତ ହେଉଥିଲା। ତେଣୁ ସେ ହିଁ ଇଂରେଜମାନଙ୍କ ସହିତ ଚୁକ୍ତି କରିଥିଲେ, ଯେଉଁ ଚାରୋଟି ମାହଲ ଦେବା ପାଇଁ। ସେ ତ ତା ଦେଲେନି। ସେ କହିଲେ ଆମେ ବ୍ରିଟିଶ ମରହଟ୍ଟାମାନଙ୍କ ଠାରୁ ତା ଯେତେବେଳେ ନେଇ ଆସିଛୁ, ସେଇଟା ଆପଣଙ୍କର ନୁହଁ, କାରଣ ମରହଟ୍ଟାମାନଙ୍କ ଠାରୁ ଆମେ ତାକୁ ଖରିଦି କରିଛୁ ବା ସେ ଦାନ ସୂତ୍ରରେ ଦେଇଛନ୍ତି, ଏଇଟା ଆପଣଙ୍କଠୁ ଆମେ ନେଇନାହୁଁ। ତା ବାଦ ଯେଉଁ ଲକ୍ଷେ ଟଙ୍କା ଦେବେ ବୋଲି କହିଲେ, ତା ବି ଦେଲେ ନାହିଁ, ଦେଲେ ମୋଟେ 50,000 ଟଙ୍କା। ଏଇସବୁଥିରେ ନିଶ୍ଚିତ ଭାବରେ ଜଣେ ଦେଶର ଯେ ରାଜଗୁରୁ ତ ସେ କେବଳ ନୁହନ୍ତି, ସେ ଥିଲେ ପ୍ରଧାନ ସେନା, ରାଜଗୁରୁ ମାନେ ପ୍ରଧାନ ସେନାପତି ଥାଆନ୍ତି ଏବଂ ସେ ସମସ୍ତ ଦାୟିତ୍ୱ ତାଙ୍କ ହାତରେ ଥିଲା। ରଜାଙ୍କର ବୟସ 18 ବର୍ଷରୁ କମ୍। ତେଣୁ ସେତେବେଳେ ସେ ଯେଉଁ ଚୁକ୍ତି କରିଥିଲେ, ସେ ଚୁକ୍ତିଟା ଯେତେବେଳେ ଠିକ୍ ଭାବରେ ବ୍ରିଟିଶର୍ସ ମାନେ ନ କଲେ, କମ୍ପାନୀ ସରକାର, ବ୍ରିଟିଶର୍ସ ମାନେ ବ୍ରିଟିଶ ସରକାର ନୁହନ୍ତି, କମ୍ପାନୀ ସରକାର ସେତେବେଳେ ଥିଲା, ଏବଂ ସେମାନେ ଯେତେବେଳେ ନିଜର ଯାହା ଚୁକ୍ତି କରିଥିଲେ ତାକୁ ଭଙ୍ଗ କଲେ, ନିଶ୍ଚିତ ଭାବରେ ଜୟୀ ରାଜଗୁରୁ ତାର ବିଦ୍ରୋହ କରିଛନ୍ତି। ସେତେବେଳେ କେହି ତାଙ୍କୁ ସାହାଯ୍ୟ କରିନଥିଲେ।
କିନ୍ତୁ ଯାହା ଆମେ ପଢି ଆସୁଛେ କି 1817 ମସିହାରୁ ହେଇ ଆସିଛି ପାଇକ ବିଦ୍ରୋହ, ତାହେଲେ ଏଇ ଯେ ତଥ୍ୟକୁ ଆମେ କେତେ ଦୂର ଗ୍ରହଣ କରିବା ତାହେଲେ?
ସେଭଳି ତଥ୍ୟ ଇତିହାସ ଆଧାରିତ ବୋଲି କହିବାକୁ ହେବନି। କାହିଁକି ନା ସେ ତଥ୍ୟ କେବଳ କେତେ ଜଣଙ୍କର ମାନେ ଲେଖିବା, ମାନେ ବହି ଲେଖିବା, ନିଜର ବଂଶ ପରିଚୟ ବା ନିଜର ବ୍ୟକ୍ତିଗତ ସ୍ଥିତି ଏହାକୁ ଜଣେଇବା ପାଇଁ ସେଭଳି ବହି ପରିଚୟ। କିନ୍ତୁ ଜୟୀ ରାଜଗୁରୁ ପ୍ରକୃତରେ ହିଁ ଥିଲେ ଏହାର ସୂତ୍ରଧର ଏବଂ ସେଇଠାରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଛି। ଜୟୀ ରାଜଗୁରୁ ଥିଲେ ତ ବହୁତ କଥା ହେଇଥାନ୍ତା, ଇଂରେଜମାନେ ଏଠି ରହିପାରିନଥାନ୍ତେ ସେତେବେଳେ।
ତା ଅର୍ଥ ଆପଣ ସିଧାସଳଖ ଗ୍ରହଣ କରୁଛନ୍ତି ଗଜପତି ମହାରାଜ ଯେଉଁ ମନ୍ତବ୍ୟ ରଖିଛନ୍ତି କି 1804 ମସିହାରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଜୟୀ ରାଜଗୁରୁଙ୍କ ନେତୃତ୍ୱରେ, ତାହା ସମ୍ପୂର୍ଣ୍ଣ ଠିକ ଏବଂ ସେ ଓକେ
ସମ୍ପୂର୍ଣ୍ଣ ଠିକ। ଗଜପତି ମହାରାଜା କେବେ ହେଲେ ଭୁଲ କଥା କହିନାହାନ୍ତି।
ଓକେ, ମୋ ସହିତ ମଧ୍ୟ ଫୋନ୍ ଲାଇନ୍ ଅଛନ୍ତି ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ପରିଷଦର ଯିଏକି ସାଧାରଣ ସମ୍ପାଦକ ସଂଗ୍ରାମ ପାଇକରାୟ। ଶ୍ରୀଯୁକ୍ତ ପାଇକରାୟ, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଯାହା ଆମେ ଆଲୋଚନା ବର୍ତ୍ତମାନ କରୁଛେ କି 1804 ମସିହା କଥା ସାମ୍ନାକୁ ଆସିଲାଣି ପାଇକ ବିଦ୍ରୋହକୁ ନେଇ। ଗୋଟିଏ ପଟେ ଆମେ ଦେଖିବା ପାଠ୍ୟପୁସ୍ତକ ହଉ ବା ଆଜି ପର୍ଯ୍ୟନ୍ତ ଯାହା ସାମ୍ନାରେ ଥିଲା 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା ବୋଲି, ଯାହାକୁ ନେଇ ଆମେ ନିକଟରେ 200 ବର୍ଷ ମଧ୍ୟ ପୂର୍ତ୍ତି ପାଳନ କରିଛେ। କିନ୍ତୁ ଏବେ ଗଜପତି ମହାରାଜ ଯାହା କହିଛନ୍ତି, ଜୟରାଜଗୁରୁଙ୍କ ନେତୃତ୍ୱରେ 1804 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ତେଣୁ ଯଦି ଆମେ ଦେଖିବା ଇତିହାସକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଟେ ଭିନ୍ନ ମୋଡ଼ ଦେଇଛି। ଆପଣ ଏହାକୁ ଗ୍ରହଣ କରିବେ ଶ୍ରୀଯୁକ୍ତ ପାଇକରାୟ?
ନାଇଁ, ଗ୍ରହଣ ଜୟୀରାଜଗୁରୁଙ୍କ ଭୂମିକା ନିଶ୍ଚିତ ଭାବେ ଗ୍ରହଣୀୟ, କିନ୍ତୁ କଥା ହଉଛି ଯାହା ପ୍ରଫୁଲ୍ଲ ସାର୍ କହୁଥିଲେ, ପ୍ରଫୁଲ୍ଲ ସାର୍ଙ୍କୁ ନମସ୍କାର। ପ୍ରଫୁଲ୍ଲ ସାର୍ ଯାହା କହୁଥିଲେ, ପ୍ରକୃତରେ ତାକୁ ଆମେ ବିଦ୍ରୋହ ବୋଲି କହିପାରିବା ନାହିଁ। ଜୟୀ ରାଜଗୁରୁ ମୁକୁନ୍ଦ ଦେବଙ୍କୁ ଯେତେବେଳେ ବ୍ରିଟିଶର୍ସ ମାନେ ତାଙ୍କୁ ଜେଲ ଦେଲେ, ସେତେବେଳେ ମେଦିନପୁର ଜେଲରୁ ତାଙ୍କୁ କୌଣସି ପ୍ରକାର ମୁକ୍ତି ଦେବା ପାଇଁ ଜୟୀ ରାଜଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଜୟୀ ରାଜଗୁରୁକୁ ଯାହା ପ୍ରଫୁଲ୍ଲ ସାର୍ କହିଲେ ତାହା ସତ୍ୟ। ଜୟୀ ରାଜଗୁରୁକୁ ବ୍ରିଟିଶର୍ସ ମାନେ ପ୍ରତାରଣା କଲେ, କିନ୍ତୁ କୌଣସି ବିଦ୍ରୋହକୁ ଆମେ ତାକୁ ବିଦ୍ରୋହ ବୋଲି କହିପାରିବା ନାହିଁ।
ତା ଅର୍ଥ ଆପଣ ଯୋଉ କଥା ନେଇକି
1805ରୁ 1817, ଯେତେବେଳେ 1804-5 ମସିହାରେ ତାକୁ ଦିଆ ହେଇଗଲା ଫାଶୀ, ଯୋଉ ଇଏ କରାଗଲା, ପୈଶାଚିକ ହତ୍ୟା କରାଗଲା, ତାପରେ 1817 ପର୍ଯ୍ୟନ୍ତ ଜୟୀ ଯୋଉ ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାରର, ରୟତ ମାନଙ୍କ ଉପରେ ବିଭିନ୍ନ ପ୍ରକାରର ଟିକସ ଧାର୍ଯ୍ୟ କରାଗଲା ଏବଂ ତାଙ୍କୁ ବହୁତ ବ୍ରିଟିଶର୍ସ ମାନେ ବହୁତ ପ୍ରକାରର କଷ୍ଟ ଦେଲେ। ସୁତରାଂ ତାପରେ ବିଦ୍ରୋହର ଆରମ୍ଭ ହେଲା ଏବଂ ଜୟୀ ରାଜଗୁରୁଙ୍କ ପାଖରୁ ଯଦିଓ ବିଦ୍ରୋହ, ଜୟୀ ରାଜଗୁରୁ ତାକୁ ବିରୋଧ କରିଥିଲେ, କିନ୍ତୁ ତାକୁ ବିଦ୍ରୋହ ବୋଲି ଆମେ କହିବାନି। ପ୍ରକୃତ ପାଇକ ବିଦ୍ରୋହ ମୋ ମତରେ 1807 17 ମସିହାରେ ଆରମ୍ଭ ହେଇଥିଲା, ଯାହା ଏବେ 200 ବର୍ଷ ଯାହାର ପୂର୍ତ୍ତି ହେବାକୁ ଯାଉଛି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ।
ଯାହାକୁ ନେଇକି ଆପଣଙ୍କ ଯୋଉ ସଂସ୍କୃତି ପରିଷଦ ତାକୁ କାର୍ଯ୍ୟ ଆରମ୍ଭ କରିଛି ଏବଂ ବିଭିନ୍ନ କ୍ଷେତ୍ରରେ ସେ ନେଇକି ପଦକ୍ଷେପ ମଧ୍ୟ ନେଉଛି।
ଆଜ୍ଞା।
ଓକେ, ଆପଣ ମୋ ସହିତ ଫୋନ୍ ଲାଇନରେ ଥାଆନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଆପଣଙ୍କ ପାଖକୁ ଯିବି ଶ୍ରୀଯୁକ୍ତ ପାଇକରାୟ। ମୁଁ ସିଧାସଳଖ ଯିବି ପ୍ରଫୁଲ୍ଲ, ମୋ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ମଲ୍ଲିକ, ଯୋଉ କଥା ଏବେ ସାମ୍ନାକୁ ଆସୁଛି, ଯାହା ଡକ୍ଟର ତ୍ରିପାଠୀ ମଧ୍ୟ କହୁଥିଲେ କି ନାଇଁ 1804କୁ ଆମେ ଗ୍ରହଣ କରିବା, କାରଣ ଯୋଉ କଥା ଗଜପତି ମହାରାଜ କହିଛନ୍ତି କି 1804ରୁ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। କିନ୍ତୁ ଯୋଉ ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ପରିଷଦ ଅଛି, ଯିଏକି ଓଡ଼ିଶାରେ এই ପାଇକ ବିଦ୍ରୋହକୁ ନେଇ ବିଭିନ୍ନ ପଦକ୍ଷେପ ବା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି, ତାଙ୍କର କହିବା କଥା ହେଉଛି ତା ବିଦ୍ରୋହ ନଥିଲା, 1817କୁ ଆମେ ଗ୍ରହଣ କରିବା ପାଇକ ବିଦ୍ରୋହ ପାଇଁ। ତେବେ ଯୋଉ ଇତିହାସରେ ଗୋଟେ ଭିନ୍ନ ମୋଡ଼ ସାମ୍ନାକୁ ଆସୁଛି, ଆପଣ କେଉଁଟାକୁ ଗ୍ରହଣ କରିବେ?
ନାଇଁ, ଏଥିରେ ବିଶେଷ ବିବାଦ ଅଛି ବୋଲି ମୁଁ ଆଦୌ ଭାବୁନି।
ଓକେ,
ମୁଁ ଏଇଥିପାଇଁ ବିବାଦ ଅଛି ବୋଲି ଭାବୁନି, କାରଣ ବିଦ୍ରୋହ ଶବ୍ଦର ପ୍ରକୃତରେ ଅର୍ଥ କ'ଣ? ବିଦ୍ରୋହ ଶବ୍ଦର ଅର୍ଥ ହେଉଛି ଗୋଟେ ଯେଉଁ ରିବେଲିୟନ ହେବ, ଯେଉଁ ଗୋଟେ କାହା ଏଗନେଷ୍ଟରେ ଗୋଟେ କାର୍ଯ୍ୟକ୍ରମ ହେବ, ତାର ଗୋଟେ ମାସ୍ ସପୋର୍ଟ ବେସ୍ ଥିବା ଦରକାର। ଗୋଟେ ମାସ୍ ସପୋର୍ଟ ବେସ୍ ଯେତେବେଳେ ଆସିବ, ସେତେବେଳେ ତାକୁ ବିଦ୍ରୋହ କୁହାଯିବ। ଏମିତି ଜଣେ ଲୋକ ବିଦ୍ରୋହ କଲେ ବା ଜଣେ ଲୋକ ଗୋଟେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ତାକୁ ବିଦ୍ରୋହ ବୋଲି କୁହାଯାଏ ନାହିଁ। ସାଧାରଣତଃ ଯଦି ଗୋଟେ ପ୍ଲାନ୍ଡ ୱେରେ ବା ଗୋଟେ ମାସ୍ ସପୋର୍ଟ ବେସ୍ ଥାଇକରି ଗୋଟେ ରିବେଲିୟନ ହୁଏ, ତାକୁ ଆମେ ବିଦ୍ରୋହ ବୋଲି ସାଧାରଣତଃ କହିଥାଉ। ତେଣୁ ଆମେ ଯେଉଁ ଦେଖୁଛେ ଇତିହାସକୁ, ଆଉ ଯେଉଁଟା ଗଜପତି ମହାରାଜ କହିଛନ୍ତି, ସେ ଗୋଟେ ସମୟକୁ ଇଣ୍ଡିକେଟ୍ ଯଦିଓ କରୁଛନ୍ତି 1904, କିନ୍ତୁ 1904ରେ ଏତେ ବଡ଼ ଧରଣର,
1800।
1804।
1804 ସେ ଏତେ ବଡ଼ ଧରଣର ଗୋଟେ ହେଇନଥିଲା। କାରଣ ସେଠି ତାଙ୍କର ଯେଉଁ ଟ୍ରାଏଲ୍ ହେଲା, ସେ ଟ୍ରାଏଲ୍ କୋର୍ଟରେ ସ୍ପଷ୍ଟ ଭାବେ ସେମାନେ କହୁଛନ୍ତି, ମୁଁ ଟ୍ରାଏଲ୍ କୋର୍ଟ କଥା କହୁଛି, ଜୟୀ ରାଜଗୁରୁଙ୍କ ବିରୁଦ୍ଧରେ ଯେଉଁ ଟ୍ରାଏଲ୍ କୋର୍ଟ ହେଇଥିଲା, ସେ ଟ୍ରାଏଲ୍ କୋର୍ଟରେ ଯେଉଁ ତାର ଅର୍ଡ଼ର ସିଟ୍, ସେ ଅର୍ଡ଼ର ସିଟ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଯେଉଁଟା ଷ୍ଟେଟ୍ ଆର୍କାଇଭ୍ସରେ ବି ଅଛି, ସେଥିରେ କୁହାହେଉଛି ଯେଉଁଟେ ଲଫୁଲ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଇଏ ୱାର୍କ କରିଥିଲେ।
ଓକେ,
ୱାର୍ ଶବ୍ଦ ବି ସେଥିରେ ବ୍ୟବହାର ହେଇଛି ଏବଂ ଲଫୁଲ୍ ଗଭର୍ଣ୍ଣମେଣ୍ଟ ବୋଲି କୁହାହେଉଛି। ଲଫୁଲ୍ ଗଭର୍ଣ୍ଣମେଣ୍ଟ କିଏ ସେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହେଉଛି ଲଫୁଲ୍ ଗଭର୍ଣ୍ଣମେଣ୍ଟ ଏବଂ ସେ ତାର ବିରୁଦ୍ଧ କରିଥିଲେ। କିନ୍ତୁ ଏଇ ଯେଉଁଟା କୁହାଯାଇଛି ଷ୍ଟେଟ୍ ଆର୍କାଇଭ୍ସରେ ଅଛି ତାର ଜଜମେଣ୍ଟଟା, ସେଇଟା ହେଉଛି କମ୍ପ୍ଲିଟଲି ଗୋଟେ ରଙ୍ଗ ଜଜମେଣ୍ଟ। ଏଇଟା ଗୋଟେ ମୋଟେ ଏମିତି ତାକୁ ସେଇଟା ଇଏ ଲଫୁଲ୍ ଗଭର୍ଣ୍ଣମେଣ୍ଟ ତାକୁ କାହିଁକି କୁହାଯିବ?
କାରଣ ଇଟସେଲ୍ଫ ବି ହେଉଛି ଗୋଟେ ବେଆଇନ ଗଭର୍ଣ୍ଣମେଣ୍ଟ, କାହାର ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଗଭର୍ଣ୍ଣମେଣ୍ଟ, ସୋ କଲ୍ଡ ଗଭର୍ଣ୍ଣମେଣ୍ଟ ଆମେ ତାକୁ କହିପାରିବା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ 1804 ମସିହାରେ ଆରମ୍ଭ ହେଲା ଏବଂ 1804 ମସିହାରେ ତାଙ୍କୁ ବନ୍ଦୀ କଲେ ଏବଂ 1905ରେ ତାଙ୍କୁ ଅତି ବିଭତ୍ସ ଭାବେ ଫାଶୀ ଦେଇ, ମାନେ ଫାଶୀ ତ ନୁହଁ, ତାଙ୍କୁ ଦୁଇ ଫାଳ କରିକି ତାଙ୍କୁ ଚିରି ଦେଇକରି ମାରିଦେଲେ ଅତି ନାରକୀୟ ଭାବେ। ତେଣୁ ଏଇ ଯେଉଁ କଥାଟା, ୟାର ଗୋଟେ ସେ ନିଶ୍ଚିତ ଭାବେ ଜଣେ ଶହୀଦ ଏବଂ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅଛି ଏବଂ ସମସ୍ତେ ଆମେ ତାଙ୍କ ପ୍ରତି ଋଣୀ ଓଡ଼ିଆ ଜାତି। କିନ୍ତୁ ଏଇ ଯେଉଁ ମାସ୍ ସପୋର୍ଟ ବେସ୍ ନଥିବାରୁ 1817 ବେଳକୁ ପାଇକ ବିଦ୍ରୋହର ମାସ୍ ସପୋର୍ଟ ଥିବାରୁ ଏବଂ ବହୁ ଅଞ୍ଚଳର ପାଇକ, ବହୁ ଅଞ୍ଚଳର ଖୋର୍ଦ୍ଧାର ବହୁ ଅଞ୍ଚଳର ପାଇକ ୟା ସହିତ ସାମିଲ ହେଇଥିବାରୁ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯେଉଁ ବିଦ୍ରୋହ ହେଲା ସେ ବିଦ୍ରୋହରେ ସାମିଲ ହେଇଥିବାରୁ, ତେଣୁ ଆମେ ଦେଖୁ ସେତେବେଳର ଯେଉଁମାନେ ଇତିହାସକାର ଥିଲେ ସେ ଇତିହାସକାରମାନେ ଏସବୁକୁ ବକ୍ସିଙ୍କ ନେତୃତ୍ୱରେ ହେଇଥିଲା ବୋଲି ତାଙ୍କୁ ସବୁଯାକ ଶ୍ରେୟ ଦେଇଛନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କ ଭିତରେ ଧରାଯାଉ ତାପଙ୍ଗ ଦଳ ବେହେରା, ଦେଖିବେ ତାପଙ୍ଗ ଦଳ ବେହେରାଙ୍କ ବିଷୟରେ ମଧ୍ୟ ଖୁବ୍ ଚମତ୍କାର କବିତା ଲେଖା ହେଇଛି। ସେତେବେଳେ ଗୋଟେ କ୍ଲାସ୍ରେ ମଧ୍ୟ ଗୋଟେ ଶ୍ରେଣୀ ପାଠ୍ୟପୁସ୍ତକରେ ଆମେ ପିଲାବେଳେ ମଧ୍ୟ ପଢ଼ୁଥିଲୁ, 50-60 ବର୍ଷ ତଳେ ପଢ଼ିଲା ବେଳେ ମଧ୍ୟ ଆମେ ପଢ଼ୁଥିଲୁ, ଗୋଟେ ବହିଟେ ଲେଖା ହେଇଛି। ତେଣୁ ଏଇଟା ସତ କଥା ଯେ ଯେଉଁମାନେ ଲେଖିଛନ୍ତି ଯେ ପାଇକ ବିଦ୍ରୋହ 1817ରେ ହେଇଥିଲା, ମୁଁ ତାକୁ ସମର୍ଥନ ଜଣାଉଛି। ଆଉ ଏଇ ଯେଉଁ ଚାରି କଥା କହୁଛନ୍ତି, ଚାରିରେ ତାଙ୍କର ଯେଉଁ ଅବଦାନ ତାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। କିନ୍ତୁ ଏଇ ଯେଉଁଟା ମାସ୍ ସପୋର୍ଟ ବେସ୍ ନଥିବାରୁ ସେଇଟା ମୁଁ ଭାବୁଛି ବୋଧେ ମୋ ବିଚାର ଅନୁସାରେ, ମୋର ବ୍ୟକ୍ତିଗତ ମତ ଯେ ଏଇଟା ବୋଧହୁଏ ସେଇଥିପାଇଁ ୟାକୁ ପାଇକ ବିଦ୍ରୋହର ଆଖ୍ୟା ଦିଆଯାଇ ନାହିଁ। ପାଇକ ବିଦ୍ରୋହର ଆଖ୍ୟା 1817ଠୁ ଆରମ୍ଭ ହେଉଛି ଏବଂ ଯେଉଁଟା ବର୍ତ୍ତମାନ ସରକାରୀ ସ୍ତରରେ, କେନ୍ଦ୍ର ସରକାରଙ୍କ ସ୍ତରରେ ପାଳନ କରାଯାଇଛି ଯେ 200 ବର୍ଷ ପୂର୍ତ୍ତି, ସେଇଟା ଠିକ୍ ହେଇଛି ବୋଲି ମୋ ମତ।
200 ବର୍ଷ ଓକେ, ପ୍ରଫୁଲ୍ଲ ଅଶୋକ ସାମଲ ମୋ ସହିତ ଅଛନ୍ତି। ଅଶୋକ ସାମଲ, ଦେଖିବା ଏଇ କଥାକୁ ନେଇକି ଏବେ ଯେ ଆମେ ଆଲୋଚନା କରୁଛେ, ଏଇ ଭିତରେ ଭିନ୍ନ ମତ ପାଇଲାଣି, 1804 ନା 1817। ତେବେ ଯଦି ଇତିହାସକୁ ଦେଖିବା, ଇତିହାସ 1817କୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଗଜପତି ମହାରାଜଙ୍କ ଏଇ 1804 କଥା ଭାବୁଛନ୍ତି ଇତିହାସ ଗୋଟେ ନୂଆ ମୋଡ଼ ଦେବ ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁମାନେ ଐତିହାସିକ ଅଛନ୍ତି, ବିଶେଷ କରି ଆମ ପ୍ୟାନେଲରେ ଉପସ୍ଥିତ ପ୍ରଫୁଲ୍ଲ ଭାଇ, ସେ ଗବେଷଣା କରିଛନ୍ତି ଏବଂ ଏଇ ଯେଉଁ 1857କୁ ପୁଣି 1817 ଆସିଗଲା। ପ୍ରଥମେ କେନ୍ଦ୍ର ସରକାର ପାଳନ କଲେ 1857ଟା ହେଉଛି ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଫେର ପରବର୍ତ୍ତୀ ଅବସ୍ଥାରେ 1870କୁ ସେମାନେ କଲେ ନାହିଁ, ଓଡ଼ିଶାରେ ଯେଉଁଟା ହେଇଥିଲା ପାଇକ ବିଦ୍ରୋହ, ତାକୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସେଇଟା ହେଲା।
ଗ୍ରହଣ
କିନ୍ତୁ ଇତିହାସ ଯାହା ତଥ୍ୟ ସମ୍ବଳିତ ଅଛି ତାକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ଗବେଷଣା କରାଯାଇ ନାହିଁ ସମ୍ପୂର୍ଣ୍ଣ ଭାବରେ।
ତାର ତ ଆପଣ କହୁଛନ୍ତି ଇତିହାସକୁ ଆମେ ଗ୍ରହଣ କରିପାରିବା ନାହିଁ ସମ୍ପୂର୍ଣ୍ଣ ଭାବରେ।
କହୁଛି। କରିବା ନା ଯେ ଯାହା ଆମର ଗଜପତି ମହାରାଜ କହିଲେ, ଗଜପତି ମହାରାଜ ମନକୁ ସେ କଥା କିଛି କହିନାହାନ୍ତି। ଗଜପତି ମହାରାଜ ଏସବୁ ବିଷୟରେ ବହୁତ ଗବେଷଣା କରନ୍ତି ଏବଂ ତାଙ୍କ ମତ ଦିଅନ୍ତି ଏବଂ ସେ ଜଣେ ବିଜ୍ଞ ବ୍ୟକ୍ତି। ଏବଂ 1804 କଥା ଯେଉଁ କହୁଛନ୍ତି, ଆଦିରେ ଦୁଇ ମତ ହେବାର କୌଣସି ନାହିଁ, କାରଣ ସେ ଯାହା କହୁଛନ୍ତି ତଥ୍ୟ ସମ୍ବଳିତ କଥା କହୁଛନ୍ତି। ଏବଂ ଶୁଣନ୍ତୁ, ଘଟଣା ହେଉଛି ଗୋଟେ ଆନ୍ଦୋଳନ ହୁଏ ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କି କୌଣସି ଗୋଟେ କୁଶାସନ ଏଗେନଷ୍ଟରେ, ତାକୁ କିଛି ଇଣ୍ଡିଭିଜୁଆଲ ପ୍ରଥମେ ଆରମ୍ଭ କରନ୍ତି, ତାପରେ ସେଟା ମାସ୍ ବେସ୍କୁ ଧରିଲା ବେଳକୁ ସେଟା ଟାଇମ୍ ଲାଗେ। ଏଠି ଡିଫରେନ୍ସ କ'ଣ ହେଇଛି? ଏଠି ଡିଫରେନ୍ସ ହେଇଛି, ଜୟରାଜଗୁରୁ ଯେତେବେଳେ ଆନ୍ଦୋଳନ କରୁଥିଲେ ସେଟା ମାସ୍ ବେସ୍ ହେଇପାରିଲା ନାହିଁ ଏବଂ ବକ୍ସି ଜଗବନ୍ଧୁ ଯେତେବେଳେ ଆସିଲେ ଆଫ୍ଟର 15 ଇୟର୍ସ କି ସିଏ 10 ଇୟର୍ସ, ସେତେବେଳକୁ ଏଟା ମାସ୍ ବେସ୍ ହେଇଗଲା। ତେଣୁ 1817ଟାକୁ କହୁଛନ୍ତି ଯେ ଏଟା ପ୍ରଥମ ଇଏ ନୁହଁ। ଏଟା ଯାହା ଇତିହାସଟାକୁ ଆମେ ଇଏ କରିଦେଇପାରିବା ନାହିଁ। ଏଟା ଆମ କଥା ନୁହଁ କି କାହା କଥା ନୁହେଁ, ଆକୁ କେହି ଲେଖିଦେଇ ନାହିଁ। ଯାହା ତଥ୍ୟ ସମ୍ବଳିତ ଅଛି ସେଥିରେ 1804 ଖ୍ରୀଷ୍ଟାବ୍ଦରେ ଜୟରାଜଗୁରୁ ଆନ୍ଦୋଳନ କରିଥିଲେ ବ୍ରିଟିଶର୍ସମାନଙ୍କ ଏଗେନଷ୍ଟରେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଫାଶୀ ତ ନୁହଁ, ହତ୍ୟା କରାଯାଇଥିଲା। ଭାରତବର୍ଷରେ ଏଭଳି ଇତିହାସ ଥବ କି ନାହିଁ, ଦୁଇଟା ଗଛ ଓହଳରେ ଦୁଇ ଗୋଡ଼କୁ ବାନ୍ଧିକି ଗଛଟାକୁ ଛାଡ଼ି ଦିଆଗଲା, ଦୁଇ ଫାଳ ହେଇଗଲା ସେ। ତେଣୁ ଏଇ ଯେଉଁ ଓଡ଼ିଆ ଜାତିର ଇଏ ଯେଉଁ ଜୟୀ ରାଜଗୁରୁ କିଏ ଥିଲେ? ଯାହା ଗବେଷକ କହୁଥିଲେ ପ୍ରଫୁଲ୍ଲ ବାବୁ ଯେ ସିଏ ଆମର ଯେଉଁଟା ପୁରୀ ରାଜାଙ୍କର ସେ ଥିଲେ ରାଜଗୁରୁ ଏବଂ ମିଲିଟାଣ୍ଟ କମାଣ୍ଡର ସେ ଥିଲେ, ସେନାପତି ଥିଲେ ଏବଂ ସିଏ ଯୁଦ୍ଧ କରୁଥିଲେ, ସମସ୍ତ ପ୍ରକାର ତାଙ୍କର ଇଏ ଥିଲା ତାଙ୍କ ପାଖରେ। ଏବଂ ତାଙ୍କୁ ସିଏ ଯେତେବେଳେ ପ୍ରଥମ ଦେଖିଲେ ବ୍ରିଟିଶର୍ସ ଇଏ ଗୋଟେ କରୁଛି ଆମ ଏଗେନଷ୍ଟରେ ମାନେ ଅଭିଯାନ, ଆକୁ ତୁରନ୍ତ ଏଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିବା, ଆ ପାଇଁ ଆଉ କେହି ଅନ୍ୟ ଲୋକ ବାହାରିକି ଆସିବେନି। ତେଣୁ ସେ 1805ରେ ତାକୁ ହତ୍ୟା କଲେ। ତେଣୁ ଇଏ ଆନ୍ଦୋଳନ ସେବେଠୁ ଆରମ୍ଭ ହେଇଛି, ଏଥିରେ କିଛି ଦ୍ୱିମତ ନାହିଁ।
ତା ଅର୍ଥ ଆପଣ କହୁଛନ୍ତି 1804 ହିଁ ଆମେ ତାକୁ ଗ୍ରହଣ କରିବା। ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ମୁଁ ଖାଲି ଟିକେ ଏଇଠି କହିଦେଉଛି ଯେଉଁଟା ଅସୀମ ଭାଇ କହିଲେ। ଆକ୍ଚୁଆଲି ଇତିହାସ ଯେଉଁ କହିଲେ ଯେ 1857ରେ ହେଇଥିଲା ବିଦ୍ରୋହ, ସ୍ୱାଧୀନତା, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ କେନ୍ଦ୍ର ସରକାର 1817, ପ୍ରକୃତରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରି ନାହାନ୍ତି।
ଓକେ
ଆମ ତରଫରୁ ଆମେ ଗୋଟେ ଉଦ୍ୟମ କରିଛେ, ଆମ ତରଫରୁ ଆମେ ଉଦ୍ୟମ କରିଛେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 1817 ମସିହାକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ଭାବେ ସ୍ୱୀକୃତି ଦେଇନାହାନ୍ତି।
ଓକେ।
ଏବେ ମଧ୍ୟ ତାହା ତାଙ୍କର ପରୀକ୍ଷା ଭିତରେ ଅଛି। ନାଇଁ ଶୁଣନ୍ତୁ,
ତାକୁ ବି ଆଧାର କରି ଗଜପତି ମହାରାଜ କହିଛନ୍ତି କି ସରକାର ହୁଅନ୍ତୁ ବା ଯେଉଁ ଅନୁଷ୍ଠାନ ପ୍ରପରଲି ତାକୁ ଗବେଷଣା କରନ୍ତୁ ଏବଂ ସମ୍ପୂର୍ଣ୍ଣ ସଠିକ ତଥ୍ୟ କେନ୍ଦ୍ର ସରକାର ନିକଟକୁ ପଠାନ୍ତୁ।
ନାଇଁ ନାଇଁ ନାଇଁ, ହଁ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୁଁ ତା
ନା, ପାଇକ ବିଦ୍ରୋହକୁ ତାହେଲେ 200 ବର୍ଷ ପୂର୍ତ୍ତି ପାଳନ କାହିଁ କରାହେଉଥିଲା?
ହଁ, ତାହେଲେ ଆମେ ପୂରଣ କରୁଛୁ ନା, ଆମେ କେନ୍ଦ୍ର ସରକାର,
କେନ୍ଦ୍ର ସରକାର କାହିଁ ପାଳନ କରୁଥିଲେ? ଯଦି ଆକୁ ମାନିବେ ନାହିଁ କି ମାନୁନାହାନ୍ତି, ତାକୁ ପାଇକ ବିଦ୍ରୋହଟା ପ୍ରଥମେ ପାଇକ ବିଦ୍ରୋହଟା କେବେ ହେଇଥିଲା, ଏଇଟା ହେଉଛି ମୁଖ୍ୟ କଥା।
ଶୁଣନ୍ତୁ, ଆନୁଷ୍ଠାନିକ ଭାବେ କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର
ପାଇକ ବିଦ୍ରୋହ 1817ରେ ହେଇଥିଲା ନା
4,
ଶୁଣନ୍ତୁ, ଆପଣ ପ୍ରଥମେ ଶୁଣନ୍ତୁ, କେନ୍ଦ୍ର ସରକାର ତାକୁ ଆନୁଷ୍ଠାନିକ ଭାବେ 1817କୁ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକୃତି ଦେଇନାହାନ୍ତି।
ପାଇକ ବିଦ୍ରୋହ 1804ରେ ହେଇଥିଲା? ଏଇ ତ କୋଶ୍ଚିନ୍। ଆଉ କ'ଣ
ମୁଁ ସେ କଥାଟା ସ୍ପଷ୍ଟ କରେ।
କିନ୍ତୁ 200 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି।
ଆଉ ପୂର୍ତ୍ତିକାଳନ ପାଇଁ କିଛି ଆର୍ଥିକ ସାହାଯ୍ୟ ଆମକୁ ଦେଇଛନ୍ତି। ଆମକୁ ମିଳିଲେ ଆମ ଓଡ଼ିଶା ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଓଡ଼ିଶା ତରଫରୁ ଗୋଟିଏ ଉଦ୍ୟମ ଆରମ୍ଭ ହେଇଛି, ଆମେ ସ୍ପଷ୍ଟ ହେବା ଉଚିତ ଏ ବିଷୟରେ।
ଓକେ।
ଓଡ଼ିଶା ତରଫରୁ ଉଦ୍ୟମ ହେଇଛି 1857 ନୁହେଁ 1817।
ଓକେ।
ସେଇ ଉଦ୍ୟମ ପାଇଁ ସେ କିଛି ଅର୍ଥଦାନ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବେ ତାଙ୍କର ଯେଉଁ ବିଭାଗ ତରଫରୁ ଯେମିତି ଭାବେ ଘୋଷଣା ହେବା କଥା ଏପର୍ଯ୍ୟନ୍ତ ମଧ୍ୟ ହେଇନି। ତେଣୁ ସେ ବିଷୟରେ ତାଙ୍କର ଐତିହାସିକମାନେ କିଏ କ'ଣ କରୁଥିବେ ମୋ ପାଖରେ ସେ ଖବର ନାହିଁ।
ତା ଅର୍ଥ ଆପଣଙ୍କ ମନରେ ଅଛି 1804 କି 1800 ଏପର୍ଯ୍ୟନ୍ତ କନଫର୍ମ ନୁହଁ।
ନାଇଁ, ମୁଁ କହିଦିଏ, ମୁଁ ଟିକେ କହିଦିଏ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ସେ ଯେଉଁ ଲାଇନଟା କହିଲେ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ବୋଲି ମୁଁ ତାର ଉତ୍ତର ଦେଲି,
କନଫର୍ମ ନୁହଁ।
ଓକେ, ଠିକ ଅଛି।
ହେଲା।
ମୁଁ ଯିବି ଆଉ ଥରେ ଆପଣଙ୍କୁ ଯିବି।
ମୁଁ ତାର ମୁଁ ଟିକେ କହିଦିଏ। ନାଇଁ, ମୁଁ ଟିକେ
ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପାଇକ ବିଦ୍ରୋହକୁ ନେଇ ଦ୍ୱିମତ। ଯେମିତି ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ଯିବାକୁ ଚାହିଁବି ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ। ପୂର୍ଣ୍ଣ ମଲ୍ଲିକ, ପୂର୍ଣ୍ଣ ଯାହା କହୁଥିଲେ ଆପଣ 1804 ନା 1817 ଏବେ ବି କନଫ୍ୟୁଜ ରହୁଛି।
ହଁ, ନାଇଁ, ମୁଁ ସେ ନାଇଁ ନାଇଁ ସେ ଚାଲିଛି, ଶୁଣନ୍ତୁ, ସେ ବିଷୟରେ ଚାଲିଛି।
ଆପଣ କହୁଛନ୍ତି ସରକାର ଗ୍ରହଣ କରିନାହାନ୍ତି, କିନ୍ତୁ
ମୁଁ ଏଇଠି ଆଉ ଗୋଟେ କଥା କହିଦିଏ, ଯେଉଁ ଜୟୀ ରାଜଗୁରୁଙ୍କର ଭୂମିକା ନେଇକି ଯେଉଁ କଥା ଉଠିଛି, ଦେଖନ୍ତୁ, ଜୟୀ ରାଜଗୁରୁ ହେଉଥିଲେ ରାଜଗୁରୁ ଏବଂ ପ୍ରକୃତରେ ସିଏ ଥିଲେ ଯେତେକ ତାଙ୍କର ଅମାତ୍ୟ, ରାଜାଙ୍କର ଯେତେ ହେଉଛନ୍ତି ମନ୍ତ୍ରୀ, ସବୁ ମନ୍ତ୍ରୀମାନଙ୍କ ଭିତରେ ସବୁଠୁ ପ୍ରମୁଖ ହେଉଛନ୍ତି ରାଜଗୁରୁଜୀ।
ହଁ ହଁ
କିନ୍ତୁ ଆମେ ଦେଖୁ ସେ ରାଜଗୁରୁ ହିସାବରେ ସେ ତାଙ୍କର ସବୁଠାରୁ ବଡ଼ ମନ୍ତ୍ରୀ ଥିଲାବେଳେ ମଧ୍ୟ ସିଏ ତାଙ୍କର ସାମରିକ ବିଭାଗକୁ ମଧ୍ୟ କଣ୍ଟ୍ରୋଲ କରୁଥିଲେ। କାହିଁକି ଆମେ ଦେଖୁଛେ, ନାଇଁ ଏକ୍ଜାକ୍ଟ ସେନାପତି ନୁହନ୍ତି, କାରଣ ବକ୍ସିମାନେ ସେନାପତି ଥିଲେ, କିନ୍ତୁ ଆମେ ଦେଖୁଛୁ ଯେ 1779 ମସିହାରେ ଯେତେବେଳେ ବଡ଼ମ୍ବା ଯୁଦ୍ଧ ହେଲା, ସିଏ ବଡ଼ମ୍ବା ଯୁଦ୍ଧରେ ଇଂରେଜମାନଙ୍କ ବିରୁଦ୍ଧରେ ଫାଇଟ୍ କରିଥିଲେ ଆମର ଜୟୀ ରାଜଗୁରୁଙ୍କର ପିତା
ସେନାପତି।
ହୁଁ
ନରସିଂହ ରାଜଗୁରୁ, ଏବଂ ସେଇ ଯୁଦ୍ଧ କ୍ଷେତ୍ରରେ ସେ ପ୍ରାଣବଳି ଦେଇଥିଲେ। ତେଣୁ ୟାଙ୍କ ବାପା ମଧ୍ୟ ଯୁଦ୍ଧ କ୍ଷେତ୍ରରେ ମରିଛନ୍ତି, କାହାର? ଜୟୀ ରାଜଗୁରୁଙ୍କର ପିତା।
ହୁଁ
ଆଉ ତାଙ୍କର ଯିଏ ଗ୍ରାଣ୍ଡଫାଦର ଥିଲେ, ତାଙ୍କ ଗ୍ରାଣ୍ଡଫାଦର ଜଣେ ବଡ଼ ସ୍କଲାର ଥିଲେ ଏବଂ ସେ ଯୁଦ୍ଧ କ୍ଷେତ୍ରରୁ, ହଁ, ସେ ଯାଉନଥିଲେ ଯୁଦ୍ଧ କ୍ଷେତ୍ରକୁ, କିନ୍ତୁ ସେ ବଡ଼ ସ୍କଲାର ଥିଲେ ସେତେବେଳେ ଏବଂ ସେ ରାଜାଙ୍କୁ ସବୁବେଳେ କଥାରେ ସାହାଯ୍ୟ କରୁଥିଲେ।
ପରମ ଲକ୍ଷ୍ମୀ ମହାପାତ୍ର।
ତେଣୁ ଏଇ ଯେଉଁ ଭୂମିକା ଅଛି, ସେ ଭୂମିକା ଠିକ୍ ଅଛି, ଭୂମିକା ବାଟରେ ଅଛି। କିନ୍ତୁ ଯେ କଥାଟା କେଉଁଠି ହେଲା, ଯେଉଁଟା ପ୍ରଫୁଲ୍ଲ ଭାଇ ତାଙ୍କର କହିଲେ, ସୂଚନା ଦେଲେ, ସୂଚନାଟା ହେଉଛି ଏଇଆ ଯେ ଯେତେବେଳେ ସେମାନେ ଦେଓଗାଁ ଚୁକ୍ତି ଅନୁସାରେ ମୋଗଲବନ୍ଦୀ ଅଞ୍ଚଳକୁ ନେଇଗଲେ ନିଜ ଅଧୀନକୁ ଇଂରେଜ କମ୍ପାନୀ, ଏବଂ ସେତେବେଳେ ଗଞ୍ଜାମରେ ମଧ୍ୟ ସେମାନେ ଥିଲେ।
ହୁଁ
ତେଣୁ ଗଞ୍ଜାମରୁ କଟକ, ବା ଗଞ୍ଜାମରୁ ବାଲେଶ୍ୱର, ୟାକୁ କନେକ୍ଟ କରିବା ପାଇଁ ବାଟରେ ରହିଲା ପ୍ରତିବନ୍ଧକ କିଏ ନା ଖୋର୍ଦ୍ଧାଗଡ଼, ଖୋର୍ଦ୍ଧା ରାଜା, ଖୋର୍ଦ୍ଧା ରାଜାଙ୍କର ଯେଉଁ ଏରିଆ ରାଜ୍ୟ। ତେଣୁ ତାଙ୍କ ସହିତ ସେମାନେ ସନ୍ଧି କରିଥିଲେ ଯେ ଲକ୍ଷେ ଟଙ୍କା ଦେବେ, ଯେ ଲକ୍ଷେ ଟଙ୍କା ଦେଇ ଏମାନେ ତାଙ୍କ ରାଜ୍ୟ ଭିତରେ ଦେଇ ଯିବା ଆସିବା କରିବେ, ପାସ୍ କରିବେ, ତାଙ୍କ ସମସ୍ତଙ୍କର ଅସୁବିଧା।
ସେଟା କୋଉ ମସିହା କଥା କହୁଛନ୍ତି ଆପଣ?
ସେଇଟା ହେଉଛି 2000 1804 ପୂର୍ବରୁ, 1804 ପୂର୍ବରୁ
ଓକେ, ତାର ତ ଆପଣ କହୁଛନ୍ତି ଏସବୁ 1804ରେ ଏଇସବୁ ସନ୍ଧି ଏଇ ବିଷୟରେ ଚାଲିଥିଲା ଯାହା।
ସେଇ ସନ୍ଧି ଲକ୍ଷେ ଟଙ୍କା ଠିକ୍ ଛିଡ଼ିଥିଲା ଓ 1 ଲକ୍ଷ ଟଙ୍କା ଦେବେ ବୋଲି, କିନ୍ତୁ 50,000 ଟଙ୍କା ଦେଲେ ନାଇଁ, ଶୁଣନ୍ତୁ, 50,000 ଟଙ୍କା ଦେଲେ ପୁରା ଦେଲେନି ଏବଂ ଓଲଟା ତାଙ୍କୁ ପୁଣି ବନ୍ଦୀ କଲେ।
ଓକେ, ତେଣୁ ଆପଣ ତାକୁ ଗ୍ରହଣ କରୁନାହାନ୍ତି ପାଇକ ବିଦ୍ରୋହ ଭାବରେ।
ଟଙ୍କା ଦେଲେ ପୁଣି ବନ୍ଦୀ ହେଲେ, ସେ ପୁଣି ବନ୍ଦୀ କରି ତାଙ୍କୁ ପୁରୀକୁ ପଠାଇବାର ବ୍ୟବସ୍ଥା କଲେ। ସେ ପୁରୀ ଯିବା ପାଇଁ ମନା କଲେ। ରାଜା କିଏ? ମୁକୁନ୍ଦଦେବ ଦ୍ୱିତୀୟ, ଯିଏ ସେତେବେଳେ ନାବାଳକ ଥିଲେ, ତେଣୁ ତାଙ୍କୁ କଟକରେ ରଖିଲେ।
ତେଣୁ ବୁଝିଲି, ତେଣୁ ଆପଣ ମୋଟାମୋଟି କହିବା କଥା ଯୋଉ 1804 ମସିହାରେ ଏଇସବୁ କାର୍ଯ୍ୟ ହୋଇଥିଲା, ତେଣୁ ଆମେ ଏକୁ ପାଇକ ବିଦ୍ରୋହ ଭାବେ ଗ୍ରହଣ କରିବାନି, କେବଳ 1817 ଗ୍ରହଣ କରିବା।
ଏସବୁ ଯେଉଁ ଜିନିଷ ହେଲା, ହଁ ହେଇଛି ଏସବୁ, ହଁ, ଏଇସବୁ କାର୍ଯ୍ୟ ହେଇଛି।
ମୁଁ ସେଇ କଥା ମୁଁ ସଂଗ୍ରାମ ପାଇକରାୟ ପୁଣି ଥରେ ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି, ଜାତୀୟ ସାମରିକ ପରମ୍ପରା ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପାଇକରାୟ। ଯଦି ଦେଖିବା, ସଂସ୍କୃତି ମନ୍ତ୍ରୀ କହିଛନ୍ତି କି ଜୟୀରାଜଗୁରୁଙ୍କ ନେତୃତ୍ୱରେ ଯେଉଁ ବିଦ୍ରୋହ ହୋଇଥିଲା ତା ପାଇକ ବିଦ୍ରୋହର ପୂର୍ବାଭାସ, ଏଭଳି ମତ ରଖୁଛନ୍ତି ଆଜି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା କି ଜୟୀରାଜଗୁରୁଙ୍କ ନେତୃତ୍ୱରେ ଯେଉଁ ବିଦ୍ରୋହ ହୋଇଥିଲା ତା ପାଇକ ବିଦ୍ରୋହର ପୂର୍ବାଭାସ ବୋଲି କହୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି କି ଯେତେବେଳେ ଏହାକୁ ନେଇକି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଉଦ୍ୟମ ଚାଲିଛି, ଏଭଳି ସ୍ଥିତିରେ ଏ ଯୋଉ 1804 ବୋଲି କହିବା କିଛି ବ୍ୟକ୍ତିବିଶେଷ କେଉଁ ରୂପ ଦିଆଯିବ ଏହାକୁ ଶ୍ରୀଯୁକ୍ତ ପାଇକରାୟ?
ମୁଁ ଆପଣ ଗୋଟେ ଛୋଟିଆ ଉଦାହରଣ ଆଜ୍ଞା ଦଉଛି।
ହଁ,
ଆପଣ ୱାଗନ, ଯୋଉ ୱାଗନ ଖାନାରୁ ଗାଡିଟା ସଫା ହେଇକି ଟ୍ରେନଟା ଆସିବ, ଟ୍ରେନଟା ଆରମ୍ଭ ହବ ଯୋଉ ଷ୍ଟେସନରୁ, ସେଇ ଷ୍ଟେସନକୁ ଆମେ କହିବା ଆରମ୍ଭ ନା ନାଇଁ ଯୋଉଠି ବାହାରିକି ଆସିଲା ତାର ଯୋଉ ଡବା ଇଏ ଭିତରୁ ତାକୁ କହିବା ଆରମ୍ଭ ବୋଲି। ତେଣୁ ସୁତରାଂ ମୁଖ୍ୟ କଥା ହଉଛି 1805ରୁ 1817 ଭିତରେ ଲୋକମାନଙ୍କ ଉପରେ ଲୁହମରା ଅଧିକାରଠୁ ଆରମ୍ଭ କରିକି କର ପର୍ଯ୍ୟନ୍ତ ଅନେକ ଆକ୍ରମଣ ହେଇଛି।
ହୁଁ,
ବ୍ରିଟିଶର୍ସ ମାନେ ବିଭିନ୍ନ ପ୍ରକାର ହଇରାଣ ହରକତ କରିଛନ୍ତି।
ଓକେ,
ତେଣୁ 1817ରେ ଯୋଉ ବିଦ୍ରୋହ ଆରମ୍ଭ ହେଲା, ସେଟା ଘୁମୁସରରୁ ଶ୍ରୀଖର ଭଞ୍ଜଙ୍କ ଇଏ ନେତୃତ୍ୱରେ ଆରମ୍ଭ ହେଇଛି। ବିଭିନ୍ନ ଜାଗାରୁ ଗଣ ସଂଗ୍ରାମ ଏଇଟା ଘୁମୁସର ଠାରୁ ଆରମ୍ଭ କରି ପିପିଲି ପୁରୀ ଠାରୁ ଆରମ୍ଭ କରି ନୟାଗଡ଼ ରଣପୁର ପର୍ଯ୍ୟନ୍ତ ମଧ୍ୟ ବ୍ୟାପକ ଭାବରେ ଏବଂ ସମସ୍ତେ ଆସିଛନ୍ତି। ବାଣପୁରରେ ମଧ୍ୟ ଆରମ୍ଭ ହେଇଛି, ଖୋର୍ଦ୍ଧାରେ ଆରମ୍ଭ ହେଇଛି। ଅବିଭକ୍ତ ପୁରୀ ଜିଲ୍ଲା, ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲା, ଏପରିକି କନ୍ଧମାଳ ଜିଲ୍ଲାରେ ମଧ୍ୟ ପରିବ୍ୟାପ୍ତ ହେଇଛି ଏଇ ଯୋଉ ଆନ୍ଦୋଳନଟି। ତେଣୁ ଯେତେବେଳେ ଜୟୀ ରାଜଗୁରୁକୁ ଆମେ ଆନ୍ତରିକତାର ସହିତ ଶ୍ରଦ୍ଧା କରୁଛୁ, ଓଡ଼ିଶାବାସୀ ଶ୍ରଦ୍ଧା କରୁଛନ୍ତି, ସମ୍ମାନ କରୁଛନ୍ତି, ସେ ଆମ ପାଇଁ ନିଶ୍ଚିତ ଭାବରେ ପୂର୍ବାଭାସ ପାଇଁ ମୋର ମନା ନାହିଁ, ପୂର୍ବାଭାସ ବି ହେଇପାରେ, କିନ୍ତୁ ପ୍ରକୃତରେ ଗଣ ସଂଗ୍ରାମ ଯେତେବେଳେ ଆରମ୍ଭ ହେଇଛି ସେଇଟା ହଉଛି 1817, ଯୋଉଥିରେ ପ୍ରକୃତରେ ଜନ ଆନ୍ଦୋଳନ, ଜନ ସଂଗ୍ରାମ ଯୋଉଟା ଆରମ୍ଭ ହେଇଛି, ଯାହାକୁ ପ୍ରକୃତ ଆମେ ବିଦ୍ରୋହ ବୋଲି କହିପାରିବା।
ଓକେ,
ତେଣୁ ମୋ ମତରେ ଏବଂ ସାମରିକ ପରମ୍ପରା ସଂସ୍କୃତି ପରିଷଦର ଯୋଉମାନେ ଐତିହାସିକ ମାନେ ଯୋଉମାନେ ମତ ଦେଇଛନ୍ତି ବିଭିନ୍ନ ସଭାରେ, ବିଭିନ୍ନ ସିମ୍ପୋଜିୟମରେ, ସମସ୍ତଙ୍କର ମତ ପ୍ରାୟ ରହିଛି ଯେ 1817ରେ ବକ୍ସିଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହେଇଛି। ଏକଥା ଏକଦମ ପ୍ରାୟ ପାଖାପାଖି ସମସ୍ତଙ୍କର ସମାନ ରହିଛି। ଆକୁ ନେଇକି ମଧ୍ୟ ଦୁଇ ତିନିଟି ମାଗାଜିନ୍ ମଧ୍ୟ ଛପିଛି, ଯାହାଥିରେ ସମସ୍ତେ ଅନେକ ଐତିହାସିକ ତା ଦେହରେ ତାଙ୍କର ଲେଖା ଦେଇଛନ୍ତି ଏବଂ 1817କୁ ଜୟୀ ରାଜଗୁରୁକୁ ସମସ୍ତେ ସମ୍ମାନ କରିଛନ୍ତି ଏବଂ ଜୟୀ ରାଜଗୁରୁକୁ ଯୋଉ ହତ୍ୟା କରାଯାଇଛି ସେ କଥା ସମସ୍ତେ ଉଲ୍ଲେଖ କରିବା ସତ୍ତ୍ୱେ 1817କୁ ପାଇକ ବିଦ୍ରୋହ ଏକ ଗଣ ସଂଗ୍ରାମ ଏବଂ ପାଇକ ବିଦ୍ରୋହ ଆରମ୍ଭ ହେଇଛି ପ୍ରକୃତରେ 1817 ବୋଲି ଲେଖିଛନ୍ତି। ତେଣୁ ମୁଁ ଭାବୁଛି ତାରି ଉପରେ ସରକାରକୁ ଆଉ ଗୋଟେ କଥା ଯୋଉ ଆପଣ କହୁଥିଲେ, ପ୍ରକୃତରେ ସରକାର, କେନ୍ଦ୍ର ସରକାର କହିବା ପୂର୍ବରୁ ଆମେ ଯେତେବେଳେ 200 ବର୍ଷ ପାଳନ କରିବା ପାଇଁ ପାଇକ ବିଦ୍ରୋହ ଗଲେ, ସେତେବେଳେ ଆମେ ତାଙ୍କୁ କହିଲେ ଯେ ଏକୁ ଆମକୁ ଏକୁ ନିଆଯାଉ ବୋଲି, ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଏକୁ ଗ୍ରହଣ କରାଯାଉ ବୋଲି ଆମେ କହିଛେ ଏବଂ ପାଖାପାଖି ସେମାନେ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଯାହା ତାଙ୍କ ଭାଷାରେ ରାଷ୍ଟ୍ରପତି ନିଜେ କହିଛନ୍ତି ଦିଲ୍ଲୀରେ, ସେଇ କଥାରେ ମଧ୍ୟ ସେ ମଧ୍ୟ ଅନେକ ଐତିହାସିକ ତଥ୍ୟ ଦେଇକି କହିଛନ୍ତି ଯେ ହଁ, ପାଇକ ବିଦ୍ରୋହ ଏକ ବଡ ଗଣସଂଗ୍ରାମ ଏବଂ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହେଇଛି।
ତେଣୁ
ଏବଂ ଏବେ ବି ଜାଭେଦକରଜୀ ଯୋଉ ଆସିଥିଲେ, ତାଙ୍କ ପାଠ୍ୟକ୍ରମରେ ମଧ୍ୟ 1817 ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଲେଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।
କଥା ଦେଇଛନ୍ତି।
ଶ୍ରୀଯୁକ୍ତ
ତେଣୁ ଏସବୁ ଭିତରେ ଆଉ ଦ୍ୱିମତ ରହିବା ଉଚିତ ନୁହଁ ବୋଲି ମୁଁ ଅନୁଭବ କରୁଛି।
ପାଇକରାୟ, ଯଦି ଦେଖିବା 1817 ନେଇ ଦୀର୍ଘ ଦିନ ହେବ ଗୋଟେ ନିର୍ଣ୍ଣାୟକ ଭୂମିକା ମାନେ ପହଞ୍ଚିବା, ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିছে, ଏଭଳି ସ୍ଥଳେ ଏବେ 1804 କହିବା କିଛି ବ୍ୟକ୍ତି ବିଶେଷ, ଏକୁ କେମିତି ଦେଖୁଛନ୍ତି ଆପଣ? ଯେତେବେଳେ 1817,
ନାଇଁ, ମୁଁ ଭାବୁଛି ହଁ, ମୁଁ ଯାହା, ହ୍ୟାଲୋ, ହଁ, ମୁଁ ଯାହା କହିଲି 1804ରେ ନିଶ୍ଚିତ ଭାବରେ ଜୟୀ ରାଜଗୁରୁ ପ୍ରଥମେ ବାଧା ଦେଇଛନ୍ତି ବ୍ରିଟିଶର୍ସକୁ, ଏ କଥା ସତ୍ୟ, ଏବଂ ସେ ତାଙ୍କୁ ହତ୍ୟା କରାଯାଇଛି, ଏ କଥା ସତ୍ୟ।
ହଁ କୁହନ୍ତୁ। ଓକେ
କିନ୍ତୁ ଆକୁ ଆମେ ଏକ ବିଦ୍ରୋହର ଆଖ୍ୟା ଦେଇପାରିବା ନାହିଁ, ଏକ ଯୁଦ୍ଧର, ଏକ ବିରାଟ ଗଣସଂଗ୍ରାମର ଆଖ୍ୟା ଦେଇପାରିବା ନାହିଁ।
ଓକେ ନାଇଁ,
ଏହା ହେଇଛି 1817ରେ ଗଣସଂଗ୍ରାମଟି ଆରମ୍ଭ ହେଇଥିବାରୁ ଆମେ ତାକୁ କହୁଛେ ପାଇକ ବିଦ୍ରୋହ ବୋଲି। କିନ୍ତୁ ସେତେବେଳେ ପାଇକ ବିଦ୍ରୋହ ଆରମ୍ଭ ହେଇନଥିଲା, ସେତେବେଳେ ଆମ ରାଜାଙ୍କୁ ଯୋଉ ଅବସ୍ଥାପିତ କରିବା ପାଇଁ ତାଙ୍କର ଯୋଉ କାର୍ଯ୍ୟ ରହିଥିଲା ବ୍ରିଟିଶର୍ସଙ୍କ ଏଗନେଷ୍ଟରେ, ସେଇଟାକୁ ସେ ତାହା ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ, ସମ୍ମାନ ଜଣାଉଛେ। କିନ୍ତୁ ଜୟୀରାଜଗୁରୁ ମଧ୍ୟ ପାଇକ ଆମ ପାଇଁ ଶହୀଦ ଏବଂ ନିଶ୍ଚିତ ଭାବରେ ଆମର ପୂର୍ବପୁରୁଷ, କିନ୍ତୁ ଆରମ୍ଭ ହେଇଛି ପାଇକ ବିଦ୍ରୋହ 1817ରୁ ବୋଲି ଆମେ ଯାହା ବିଭିନ୍ନ, ମୁଁ ତ ନିଜ ଐତିହାସିକ ନୁହଁ, ସାର୍ ମାନେ ବସିଛନ୍ତି, ତେଣୁ ସମସ୍ତେ ଯେତେ ଆସିଥିଲେ ଐତିହାସିକ ମାନେ ପ୍ରାୟ ସମସ୍ତେ ସେଇ ମତରେ ସମସ୍ତେ ଗ୍ରହଣ କରିଛନ୍ତି ସେ ମତକୁ। ତେଣୁ ଏଇ କଥାଟି ଆମେ ପରିଷଦ ଏଇ କଥା।
ଓକେ। ଶ୍ରୀଯୁକ୍ତ ପାଇକରାୟ ମୋ ସହିତ ଫୋନ୍ ଲାଇନରେ ଥାଆନ୍ତୁ, ମୁଁ ପୁଣି ଆପଣଙ୍କ ଫେରିବି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ଗଜପତିଙ୍କ ଭଳି ଜଣେ ଓଡ଼ିଶା ସଂସ୍କୃତି ଓ ଇତିହାସର ଯେ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ ବହନ କରୁଥିବା ଜଣେ ବ୍ୟକ୍ତି ବିଶେଷ, ତାଙ୍କର ପ୍ରତିକ୍ରିୟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଏବେ ଅନୁଭବ କରୁଛନ୍ତି?
ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଠିକ୍ ଅଛି। ସେ କିଛି ମୋ ଜାଣିବାରେ, ମାନେ ମୋ ଚିନ୍ତାରେ କିଛି ଖରାପ କହିନାହାନ୍ତି। ଏବଂ ଗୋଟେ ବିଦ୍ରୋହ ଯେଉଁଠି ହୁଏ ସେଇଟା ଏକା ଦିନକରେ ହୁଏନି, କ୍ରମାଗତ ଭାବରେ ଲୋକ ଅସନ୍ତୁଷ୍ଟ ହେବା ଏବଂ ଯେଉଁ ଶାସକ ଯିଏ ଥାଆନ୍ତି ତାଙ୍କର ବ୍ୟବହାର, ତାଙ୍କ କର୍ମଚାରୀ ମାନଙ୍କର ବ୍ୟବହାର, ତାଙ୍କର ଶାସନ, ସେଗୁଡ଼ାକ ଲୋକମାନଙ୍କ ଭିତରେ ଯେମିତି ପ୍ରକାର ଉଶୃଙ୍ଖଳତା ହେଲା, ଯାହାଫଳରେ ଲୋକମାନଙ୍କର ବିଦ୍ରୋହ ଭାବ ସୃଷ୍ଟି ହେଲା। ଯେତେବେଳେ ଜୟୀ ରାଜଗୁରୁ ଖୋର୍ଦ୍ଧା ଗଡ଼ରେ ଥିଲେ, 21 ଦିନ କାଳ ତା ଭିତରେ ସେ ରହିଥିଲେ ଏବଂ ସେତେବେଳେ ତାଙ୍କୁ 17,000 ମାନେ ଇଂରେଜ ମାନେ ପାଇକମାନେ ସେମାନେ ବା ତାଙ୍କ ସୈନ୍ୟମାନେ ତାଙ୍କୁ ସେ ଗଡ଼ ଚାରିପାଖ ଯାକ ଜଗିକିରି ରହିଥିଲେ। ଏ ଭିତରେ ସେ କ'ଣ ମୁକୁନ୍ଦ ଦେବଙ୍କୁ, ମାହାଳିଆ ମୁକୁନ୍ଦ ଦେବ ସେ ଥିଲେ, ଦ୍ୱିତୀୟ ମହାଦେବ ମୁକୁନ୍ଦ, ସେ ତାଙ୍କୁ ସୁଡ଼ଙ୍ଗ ପଥରେ ବିଦା କରିଦେଲେ। କିନ୍ତୁ ତା ଭିତରେ ସେ ରହିଲେ ଅତି ଅଳ୍ପ କେତେଜଣ ସୈନିକମାନଙ୍କ ଦ୍ୱାରା। କିନ୍ତୁ ଶେଷରେ ସେ ତା ପୂର୍ବପଟ ଗଡ଼ଟାକୁ ଭାଙ୍ଗିଦେଲେ, ମାନେ ପାଚେରୀଟାକୁ ଭାଙ୍ଗିଦେଇ ସେ ତା ଭିତରେ ପ୍ରବେଶ କଲେ। କିନ୍ତୁ ଯେତେବେଳେ ବିଦ୍ରୋହଟା ହୁଏ ଦିନକ ଭିତରେ ହୁଏନି, ଲୋକ ଅସନ୍ତୁଷ୍ଟଟା କ୍ରମଶଃ ବଢ଼ି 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 ବଢ଼ିକିରି ଶେଷକୁ ଇଏରେ ପରିଣତ ହୁଏ, ମାନେ ବିଦ୍ରୋହରେ ଅତି ଇଏ ଭିତରେ ପରିଣତ ହୁଏ, ଖଣ୍ଡା ତରବାରୀ ଇତ୍ୟାଦି ଧରନ୍ତି। ସେତେବେଳେ ବି ବିଭିନ୍ନ ଜାଗାରେ ଏ ବିଦ୍ରୋହର ସୃଷ୍ଟି ହେଇଥିଲା, କାରଣ ଶାସକମାନଙ୍କ ସହିତ କେତେଟା କାରଣ ଅଛି ତା ଭିତରେ, 11ଟା କାରଣ। ସେ 11ଟା କାରଣରେ ଯେତେବେଳେ ରଜାଙ୍କୁ ବନ୍ଦୀ କରିଦେଲେ, ନେଇକି ସେଠି ବି ରଖିଲେ, ମେଦିନୀପୁରରେ ରଖିଲେ, ଏ ଗଜପତି ରଜା ସେ ହେଉଛନ୍ତି ଓଡ଼ିଆମାନଙ୍କର ସର୍ବସ୍ୱ, ତମେ ତାଙ୍କୁ ନେଇକି ଯେତେ ଲୋକମାନଙ୍କ ଭିତରେ ଅସନ୍ତୋଷ ହେଲା, ତା ଭିତରେ
କିନ୍ତୁ ଆପଣ ଯୋଉ କଥା କହୁ ତାକୁ ବିଦ୍ରୋହ ବୋଲି, ଯାହା ପୂର୍ଣ୍ଣ ମଲ୍ଲିକ କହୁଥିଲେ କି ତାକୁ ବିଦ୍ରୋହ ଆମେ କହିବାନି, ଯୋଉ ଚୁକ୍ତି ହଉ ବା ସନ୍ଧି ହଉ ତାକୁ ଆମେ ବିଦ୍ରୋହ ରୂପ ଦେଇପାରିବା ନାହିଁ।
ଏକ ପ୍ରକାର ବିଦ୍ରୋହ ସେ କାହିଁକି ହେବନି? କିଭଳି ଭାବରେ ବିଦ୍ରୋହ ତାଙ୍କୁ ମନା କରିବା ଆମେ?
ନା, ବିଦ୍ରୋହ ମାନେ କ'ଣ?
ବିଦ୍ରୋହ ମାନେ ଶାସକ ସହିତ ବିଦ୍ରୋହ
ହଁ, ବିଦ୍ରୋହ ହେଲା। ବିଦ୍ରୋହ କିଏ କଲା? ଜୟୀ ରାଜଗୁରୁ ଇଣ୍ଡିଭିଜୁଆଲି ବିଦ୍ରୋହ କରିଛନ୍ତି କି?
ନା, ଜୟୀରାଜଗୁରୁ ଜଣେ କେହି କରିବ ନାହିଁ, ଜୟୀ ରାଜଗୁରୁ ସମୂହ ଭାବରେ ନେଇ।
ଗୋଟେ ସୈନ୍ୟକୁ ନେଇକି ବିଦ୍ରୋହ କରିଛନ୍ତି? ସେ ସେନାପତି ଥିଲେ ମୁକୁନ୍ଦ ଦେବଙ୍କର।
ହଁ,
ତେଣୁ ଗୋଟେ ରାଜ୍ୟ ବିରୋଧ କରୁଛି ତାର ସୈନ୍ୟ ସାମନ୍ତ ସହିତ, ତ ସିଏ ରାଜଗୁରୁ ଇଣ୍ଡିଭିଜୁଆଲ ନୁହନ୍ତି। କ'ଣ କଥାଟା ବୁଝିଲେ କି?
ନାଇଁ, ଏଇ ଯୋଉ ନାଇଁ, ଏ
ଶ୍ରୀଯୁକ୍ତ ମଲ୍ଲିକ,
ତେଣୁ ଏଟାକୁ କାହିଁକି ଆମେ କହିବା ନାହିଁ ଯେ ଏଟା ବିଦ୍ରୋହ ବୋଲି?
କଥାଟା ନାଇଁ, ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଏ କଥା ହେଉଛି କ'ଣ କି ଯେଉଁ ବିଦ୍ରୋହ କଥା କୁହାଯାଉଛି, ମୁଁ ମୂଳରୁ ବି ସେଇଟା କହିଛି, ଏଥିରେ ବିଦ୍ରୋହର ପ୍ରତ୍ୟେକ ବିଦ୍ରୋହର ଗୋଟେ ମାସ୍ ସପୋର୍ଟ ବେସ୍ ଥାଏ। ଏଥିରେ ପ୍ରକୃତରେ ମାସ୍ ସପୋର୍ଟ ବେସ୍ ନଥିଲା, କାରଣ ମୁଁ ପୁରା ଆଗରୁ କହିଲି ବା, ଶୁଣନ୍ତୁ, ଯୋଉଟା ଆମେ ଆଲୋଚନା କଲେ,
କେମିତି ଜାଣିଲେ ଆପଣ ମାସ୍ ସପୋର୍ଟ ନଥିଲା? ଜୟୀ ରାଜଗୁରୁ କିଏ ଆଗେ କହିଲେ ମତେ? ଜୟୀ ରାଜଗୁରୁ କାହାକୁ ରିପ୍ରେଜେଣ୍ଟ କରୁଥିଲେ?
ଯୋଉଟା ପ୍ରଫୁଲ୍ଲ ପ୍ରଥମରୁ କହିଲେ, ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା।
ନା, ପ୍ରଫୁଲ୍ଲ ତ ସେଇ କଥା କହୁଛନ୍ତି।
ଶୁଣନ୍ତୁ, ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା, ଲକ୍ଷେ ଟଙ୍କା ପେଶକସ ଦେବା ପାଇଁ ମଧ୍ୟ ଛିଡ଼ିଥିଲା, ଇଏ ସବୁ କଥା ହେଇଥିଲା।
ସବୁ କଥା ସୁରୁଖୁରୁରେ ଚାଲିଥାନ୍ତା ଯଦି ସେ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ ଏବଂ ରାଜାଙ୍କ ସହିତ ତାଙ୍କର ଯଦି ରାଜାଙ୍କୁ କନଫ୍ରଣ୍ଟେସନ୍ କରିବା ପାଇଁ ଚେଷ୍ଟା କରିନଥାନ୍ତେ କିଏ, ବ୍ରିଟିଶର୍ସ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ। କିନ୍ତୁ ସେଇଟା କରିବାରୁ ଏ ଜିନିଷ ଗୁଡ଼ାକ ସବୁ ଆରମ୍ଭ ହେଲା। ଏଇଟା ନମ୍ବର ୱାନ୍।
ନାଇଁ ନାଇଁ, ଆପଣ ଗୋଟିଏ କଥା ଦେଖନ୍ତୁ, ଜଗନ୍ନାଥଙ୍କ ସେବାରୁ ତାଙ୍କୁ
ନମ୍ବର ଟୁ ହେଉଛି, ଶୁଣନ୍ତୁ,
ଆପଣ
ବଞ୍ଚିତ କରାଗଲା,
ନମ୍ବର ଟୁ ହେଉଛି ନା ମୁଁ ଟିକେ କହିଯାଏ।
ଶୁଣନ୍ତୁ,
ଜଗନ୍ନାଥଙ୍କ ସେବାରୁ ବଞ୍ଚିତ କରାଗଲା ବୋଲିକି ବିଦ୍ରୋହ କଲେ ଜୟରାଜଗୁରୁ।
ନମ୍ବର ଟୁ ହେଉଛି ଯେଉଁଟା 1817ରେ ଯେଉଁ ପାଇକ ବିଦ୍ରୋହ କଥା କୁହାହେଉଛି, ସେ ପାଇକ ବିଦ୍ରୋହରେ ଦେଖିବେ ତାର ସାମାଜିକ କାରଣ, ଅର୍ଥନୈତିକ କାରଣ, ରାଜନୈତିକ କାରଣ, ତାତ୍କାଳିକ କାରଣ, ସବୁଯାକ କାରଣ ଅଛି।
ସେତେବେଳେ ସେଇ କାରଣ ଗୁଡ଼ିକ ବି ଥିଲା,
ଯେଉଁ କାରଣ ଗୁଡ଼ିକ ପୁରା ସମଗ୍ର ଓଡ଼ିଶାବାସୀଙ୍କୁ ସେତେବେଳର ଯେଉଁ ମୋଗଲବନ୍ଦୀ ଅଞ୍ଚଳ ବା ସେତେବେଳର ଗଲା, ସେତେବେଳେ ସମସ୍ତଙ୍କୁ ସେ ଥରହର କରିଦେଇଥିଲା, ସମସ୍ତଙ୍କ ହୃଦୟରେ ଗୋଟେ ଉଦ୍ବେଳନ ସୃଷ୍ଟି କରିଥିଲା, ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି କରିଥିଲା ଇଂରେଜ ଶକ୍ତି ବିରୁଦ୍ଧରେ।
ସେତେବେଳେ ମୋମେଣ୍ଟମଟା ନେଲା। ଆଉ କ'ଣ
ତେଣୁ ସେଇ ଯେଉଁ
ତେଣୁ ଆମେ ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ତାକୁ ସେତିକି ଗ୍ରହଣ କରୁଛୁ ଆମେ ତ ସେଥିପାଇଁ।
କୋଉଟା, ହଁ, ସେଇଥିପାଇଁ 1817କୁ ଆମେ ଗ୍ରହଣ କରୁଛେ, କାରଣ ଗୋଟାଏ ମାସ୍ ସପୋର୍ଟ
ଶ୍ରୀଯୁକ୍ତ ସାମଲ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ,
ଶୁଣନ୍ତୁ, ଘଟଣା ହେଉଛି 1817 କିଏ କେହି ମନା କରୁନାହିଁ, ଯାହା ପ୍ରଫୁଲ୍ଲ ବାବୁ କହୁଛନ୍ତି ଯେ 1817ରେ ଗୋଟେ ମୋମେଣ୍ଟମ ନେଲା, ସେଇଟା ଠିକ।
ବେସ୍ ଆସିଲା ଏବଂ ବହୁ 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 ଲୋକ ସେଥିରେ କଲେ। ତେଣୁ
କିନ୍ତୁ ଏ କଥା ଜୟରାଜଗୁରୁଙ୍କ ସମୟରେ ମଧ୍ୟ ଏଟା ଗୋଟେ ମୋମେଣ୍ଟମ ନେଇଥିଲା। ଏଟା ଶୁଣନ୍ତୁ, ଘଟଣା ହେଉଛି 1804 ଏବଂ 1817 ଭିତରେ ଡିଫରେନ୍ସ କେତେ ହେଲାଣି, ସେଇ ସମୟ ଭିତରେ ପ୍ରଚାର ହେଇପାରିଲା ବହୁତ ଜୋରରେ, ସାରା ଓଡ଼ିଶାକୁ ବ୍ୟାପିଲା। ଜୟରାଜଗୁରୁ ଇଣ୍ଡିଭିଜୁଆଲ ନଥିଲେ, ଜୟରାଜଗୁରୁ ଗୋଟେ କିଙ୍ଗଡମର ସେନାପତି ଥିଲେ, ଗୋଟେ ରାଜ୍ୟର ସେନାପତି ଥିଲେ। ଏବଂ ସେଠି କ'ଣ କାରଣ, ପ୍ରଥମ କଥା ହେଉଛି ଜଗନ୍ନାଥଙ୍କ ସେବାରୁ ବଞ୍ଚିତ କରାଗଲା ମୁକୁନ୍ଦ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବକୁ, ଯାହା ଗବେଷକ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ। ଏବଂ ଏଇଭଳି ବହୁତ କାରଣ ରହିଛି ଯେଉଁଥିପାଇଁ କି ଜୟରାଜଗୁରୁ ତାକୁ ବିରୋଧ କଲେ। ଏବଂ ବିରୋଧ କରି ଯେତେବେଳେ ମୋମେଣ୍ଟମ୍ ନେଲେ, ଜୟରାଜଗୁରୁକୁ ଏଭଳି ଏକ ଦଣ୍ଡ ଦେବାର ଆବଶ୍ୟକତା କ'ଣ ଥିଲା ଯେ ବ୍ରିଟିଶର୍ସ ମାନଙ୍କୁ ଭାବିଲେ ଯେ ଏ ଜୟରାଜଗୁରୁ ଯେଉଁଭଳି ଭାବରେ ମୋମେଣ୍ଟମ୍ ନେଉଛନ୍ତି, ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ଆକୁ ଯଦି ଗୋଟେ ହତ୍ୟା ଭଳିଆ ଦଣ୍ଡ ନ ଦିଆଯାଏ ତାହେଲେ ଏଇଟା ସାରା ଓଡ଼ିଶାକୁ ବ୍ୟାପିବ ଏବଂ ଏଇ ମୋମେଣ୍ଟକୁ ଆମେ
ଯୋଉଟାକି 1805, ଯୋଉଟା 1805 କହୁଛନ୍ତି ଆପଣ,
ଆପଣ ବକ୍ସି ଜଗବନ୍ଧୁଙ୍କ କଥା କହୁଛନ୍ତି,
1805ରେ ଫାଶୀ ଦିଆଗଲା।
ଓକେ, ତାହେଲେ ତ 1804 ନିଶ୍ଚିତ ଗ୍ରହଣ କରିବାକୁ ପଡ଼ିବ ଆମକୁ।
ବକ୍ସି ଜଗବନ୍ଧୁଙ୍କ କଥା, ବକ୍ସି ଜଗବନ୍ଧୁଙ୍କ କଥା କହୁଛନ୍ତି ଆପଣ।
1804ଟାକୁ ଆମେ ଆଭଏଡ କରିପାରିବା ନାହିଁ।
ଓକେ
ବକ୍ସି ଜଗବନ୍ଧୁଙ୍କ କାହିଁକି ସେ ସଂଗ୍ରାମରେ ଝାସ ଦେଲେ, କୋଉଥିପାଇଁ ଦେଲେ? ବକ୍ସି ଜଗବନ୍ଧୁ ଆସିଲେ କେତେବେଳେ, କାହିଁକି ଆସୁନଥିଲେ, କେମିତି ଶେଷକୁ କାହିଁକି ଆସିଲେ, କୋଉଥିପାଇଁ ଆସିଲେ?
ଆସିଲେ କେମିତି
ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ପ୍ରତାରିତ ହେଲେ ଏବଂ ବଙ୍ଗାଳୀମାନଙ୍କର ଅତ୍ୟାଚାର, ବଙ୍ଗାଳୀ କର୍ମଚାରୀମାନଙ୍କର ଅତ୍ୟାଚାର ବଢ଼ିଲା, ମିର୍ଜା କାଣ୍ଡି ବୋଲି ଗୋଟେ ସେଠି ଥିଲା, ସେ ଯେଉଁ ବହୁତ ଗଣ୍ଡଗୋଳ କଲା, ଯାହା ଫଳରେ ମାନେ ଲୋକ ଅଥୟ ହେଇଗଲେ।
ବଢ଼ିଲା।
ଏଣେ ମରହଟ୍ଟା ଶାସନ ଯାଇଛି, ତେଣେ ମାନେ ଖୋର୍ଦ୍ଧା ଶାସନ ଭିତରେ ରଜା ନାହାନ୍ତି, ଯିଏ ଥିଲେ ରାଜଗୁରୁ ଥିଲେ ସେ ନାହାନ୍ତି। ବ୍ରିଟିଶର୍ସ ମାନେ କାହିଁ ଗୁଡ଼ା ଆସିଲେ, ସେ ତାଙ୍କ ଉପରେ ଅତ୍ୟାଚାର କଲେ ଏବଂ ଅତ୍ୟାଚାର କରି ତାଙ୍କ ରଜାଙ୍କୁ ବନ୍ଦୀ କରିଦେଲେ। ଏବଂ ଲବଣ ଯେଉଁ ଆମର ଲୁଣ ମରା ଇଏ ଟିକସ ତାପରେ ଆରମ୍ଭ ହେଲା, ହସ୍ତ କୁଟୀର ଶିଳ୍ପ ଉପରେ ଇଏ ପଡ଼ିଲା। ଆଉ ଲୋକମାନେ କେତେ ବସି ରହିବେ?
ଓକେ, ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ ଯିବେ ଆପଣଙ୍କୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ମୁଁ ଏଇଠି ଗୋଟେ କଥା ଶୁଣନ୍ତୁ,
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପାଇକ ବିଦ୍ରୋହକୁ ନେଇ ଦ୍ୱିମତ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଯିବି କି ସିଧାସଳଖ ତା ପୂର୍ବରୁ ଯିବାକୁ ଚାହିଁବି ପ୍ରଫୁଲ୍ଲ ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଦେଖିବା ଯଦି କୁହାଯାଉଛି କେତେବେଳେ ଐତିହାସିକମାନଙ୍କର ନିର୍ଦ୍ଦିଷ୍ଟ ଆଦର୍ଶ ପ୍ରତି ଗୋଟେ ଆନୁଗତ୍ୟ ଥାଏ, ବହୁ ସମୟରେ ଇତିହାସରେ ତା ପ୍ରତିଫଳିତ ହୋଇଥାଏ। ଯେମିତି ଆମେ ଉଦାହରଣ ଦେଖିବା, ବାମପନ୍ଥୀ ଆଦର୍ଶର ଯେଉଁ ଐତିହାସିକମାନେ ଅଛନ୍ତି ସେମାନେ ଦକ୍ଷିଣପନ୍ଥୀ ରାଷ୍ଟ୍ରନୀତିଙ୍କ କଥା ବା ବଳିଦାନ ତ୍ୟାଗ କଥା ସେମାନେ ଉଲ୍ଲେଖ କରନ୍ତିନି। ଠିକ୍ ତାର ଓଲଟା ମଧ୍ୟ, ଯେମିତି ଦକ୍ଷିଣପନ୍ଥୀ ଯେଉଁମାନେ ଅଛନ୍ତି ଐତିହାସିକମାନେ ସେମାନେ ବାମପନ୍ଥୀ ଆଦର୍ଶକୁ ଉଲ୍ଲେଖ କରନ୍ତିନି। ତାର କିଛି ଚିନ୍ତାଧାରା ଆପଣ ଅନୁମାନ କରୁଛନ୍ତି କି ପାଇକ ବିଦ୍ରୋହରେ ପ୍ରତିଫଳିତ ହୋଇଛି ବୋଲି? ଶ୍ରୀ ତ୍ରିପାଠୀ।
ଯେତେବେଳେ ବାଇକ୍ ଏଇଭଳି ମାନେ ଜୟୀ ରାଜଗୁରୁଙ୍କ ସମୟରେ ଯେଉଁଭଳି ପ୍ରକାର ଲୋକେ ଅତ୍ୟାଚାରିତ ହେଇଥିଲେ, ମରହଟ୍ଟାମାନଙ୍କଠାରୁ ଅତ୍ୟାଚାରିତ ହେଇଥିଲେ, ତା ବାଦେ ତାଙ୍କ ବେଳେ ଯେତେବେଳେ ଏସବୁ କଥା ବ୍ରିଟିଶର୍ସ ମାନେ ତାଙ୍କୁ ଦଗା ଦେଲେ, ସେତେବେଳେ ଜୟୀ ରାଜଗୁରୁ ତାର ପ୍ରତିରୋଧ କରିଥିଲେ। ଯେତେବେଳେ ପ୍ରତିରୋଧ କଲା ପରେ ତାଙ୍କୁ ଫାଶୀ ଦିଆଗଲା। କିନ୍ତୁ ଲୋକମାନଙ୍କର ଯେଉଁ ଅସନ୍ତୋଷ ସେଟା ସେ କ'ଣ କମିଗଲା? କମିଲା ନାହିଁ ତ।
ଏବଂ ଲୋକ ଅସନ୍ତୋଷ କ୍ରମଶଃ ବଢ଼ିଲା।
ନାଇଁ, ଇତିହାସରେ ଯେଉଁ ଉଲ୍ଲେଖ କରାଗଲା, ଯେଉଁ କଥା ମୁଁ ଉଦାହରଣ ଦେଉଥିଲି, ବାମପନ୍ଥୀ ଆଦର୍ଶର ଐତିହାସିକମାନେ ଦକ୍ଷିଣର ଉଲ୍ଲେଖ କରନ୍ତିନି, ଦକ୍ଷିଣ ବାଲା ଦକ୍ଷିଣର ଐତିହାସିକମାନେ ବାମ ଏପଟ, ସେମିତି କିଛି ପ୍ରତିଫଳିତ ଚିନ୍ତାଧାରା ହେଇଛି କି ଭାବୁଛନ୍ତି, ଅନୁମାନ କରୁଛନ୍ତି?
ନା ନା, ସେମିତି କହି ହୁଏ ନାହିଁ। କାରଣ ନା ନାଇଁ, ମୁଁ ସେମିତି କେବେ ଭାବିବିନି।
ହଁ,
ଗୋଟାଏ କଥା ହେଲା, ଗୋଟେ ବିଦ୍ରୋହର ସୂତ୍ରପାତ ହୁଏ କେମିତି ହବ? କ୍ରମଶଃ ଲୋକ କେହି ତ ଶାସକ ନାହାନ୍ତି ନା, ଖୋର୍ଦ୍ଧାରେ ଶାସକ କେହି ନାହାନ୍ତି, ରଜାକୁ ବନ୍ଦୀ କରିଦେଲ, ତା ବାଦେ ଗଜ ଆଙ୍କୁ ରାଜଗୁରୁକୁ ମାରିଦେଲ, ତା ବାଦେ ଆଉ ଅଛି କିଏ ଯେ ତାଙ୍କୁ ଚଳେଇବ?
ଓକେ
କ୍ରମଶଃ ବ୍ରିଟିଶର୍ସ ମାନଙ୍କର ଆକ୍ରୋଶ ଏଠାରେ ଯିଏ ସ୍ଥାନୀୟ ଜମିଦାର ଥିଲେ ବା ଯିଏ ଛୋଟ ଛୋଟ ଶାସକ ଥିଲେ ତାଙ୍କ ଉପରେ ପଡ଼ିଲା। କିଏ କେତେ ଦଳ ତାଙ୍କୁ ସମର୍ଥନ କଲେ, ଯେଉଁମାନେ ସୁବିଧା ନ ପାଇଲେ ତାଙ୍କୁ ବିରୋଧ କଲେ।
ଓକେ,
ଏବଂ ବକ୍ସି ଜଗବନ୍ଧୁ ଏକ ସେଇଭଳି ଅବସ୍ଥାକୁ ଆସିଲେ। ବକ୍ସି ଜଗବନ୍ଧୁଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରି ଦିଆଗଲା ଏବଂ ତାଙ୍କ ବଂଶର ଯିଏ ଥିଲେ ଜଣେ ତାଙ୍କ ଭାଇ ମାନେ ଦାବିଦାର, ସେ କହିଲେ ସମ୍ପତ୍ତି ବ୍ରିଟିଶର ମାନେ ତାଙ୍କୁ ଅବଶ୍ୟ ମାନେ ସୁବିଧା ଦେଇଥିଲେ, ସେ କହିଲେ ସମ୍ପତ୍ତିର ଭାଗିଦାର ମୁଁ ହେବି।
ହଁ, ଯିବି। ଶ୍ରୀଯୁକ୍ତ ସଂଗ୍ରାମ ପାଇକରାୟ, ଯଦି ଦେଖିବା ଯାହା କଥା ମୁଁ କହୁଥିଲି, ଯାହା ବି ପଚାରୁଥିଲି ଶ୍ରୀ ତ୍ରିପାଠୀଙ୍କୁ, ଯେଉଁ ଅଛି ଐତିହାସିକ ମାନେ ଦେଖିବା ଆମେ ବାମପନ୍ଥୀ ବା ଯଦି କହିବା ବାମପନ୍ଥୀ ଆଦର୍ଶର ଐତିହାସିକ ମାନେ ଦକ୍ଷିଣର ରାଷ୍ଟ୍ରନୀତିଜ୍ଞମାନଙ୍କ କଥାକୁ ଉଲ୍ଲେଖ କରନ୍ତିନି ତାଙ୍କର ଇତିହାସରେ, ବା ଦକ୍ଷିଣ ପନ୍ଥୀ ଯେଉଁମାନେ ଅଛନ୍ତି ଆଦର୍ଶର ଐତିହାସିକମାନେ, ସେମାନେ ବାମପନ୍ଥୀ ରାଷ୍ଟ୍ରନୀତିକମାନଙ୍କ କଥାକୁ ମଧ୍ୟ ଇତିହାସରେ ଉଲ୍ଲେଖ କରନ୍ତିନି। ତେଣୁ ସେଭଳି କିଛି ଚିନ୍ତାଧାରା ଆପଣ ଅନୁମାନ କରୁଛନ୍ତି କି ଏଇ ଯୋଉ ପାଇକ ବିଦ୍ରୋହର ଇତିହାସରେ ପ୍ରତିଫଳିତ ହୋଇଛି, ଯୋଉ 1804 ସାମ୍ନାକୁ ଆସିଲାଣି, ଏବେ 1817 କଥା ଅଛି, ଏଇ ଦୁଇଟାକୁ ଦେଖିଲେ ଆପଣ ଅନୁମାନ କରୁଛନ୍ତି କି ଏଭଳି କିଛି ଚିନ୍ତାଧାରା ପ୍ରତିଫଳିତ ହୋଇଛି ପାଇକ ବିଦ୍ରୋହର ଇତିହାସରେ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପାଇକରାୟ।
ହଉ, ସମଗ୍ର ଓଡ଼ିଶାର ସମଗ୍ର ଐତିହାସିକଙ୍କ ପ୍ରତି ମୋର ସମ୍ମାନ ରହିଛି ଏବଂ ଆମେ ଭାବିବୁନି ଯେ କଦାପି ଏପରି ଘଟୁଥିବ। ଯଦି ଘଟୁଥାଏ ତାହା ହବା ଅନୁଚିତ।
ଓକେ,
କିନ୍ତୁ ଆମେ ସାମଗ୍ରିକ ଭାବରେ ଆଜି ନୁହେଁ, ଆଜି ସିନା ଏ ପ୍ରଶ୍ନ 200 ବର୍ଷ ପୂର୍ତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ କଥା ପଢିଲା ବୋଲି ଉଠୁଛି। ଆମେ ବି ଯେତେବେଳେ ଇତିହାସ ପଢିଛୁ ଆମେ ଜାଣିଛୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ 1817ରେ ହେଇଛି। ଏ କଥା ଆଜି ପର୍ଯ୍ୟନ୍ତ ଐତିହାସିକ ମାନେ କାହିଁକି ଉଠେଇ ନଥିଲେ, କାହିଁକି କହିନଥିଲେ ଯେ 1804ରେ ହେଇଛି ବୋଲି?
ହଁ, ଓକେ,
ମୋ କହିବା କଥାଟା ହଉଛି ସେଇଆ। ତେଣୁ 1817ରେ ପାଇକ ବିଦ୍ରୋହ ହେଇଛି ଏ କଥା ଆମେ ପିଲାବେଳୁ ପଢି ଆସିଛୁ। ତା ପୂର୍ବରୁ ମଧ୍ୟ ଐତିହାସିକ ମାନେ ତାକୁ ଲେଖିଛନ୍ତି, ଆମ ପୂର୍ବ ମଣିଷମାନେ ମଧ୍ୟ ପଢିଛନ୍ତି ସେଇ କଥା ସ୍କୁଲରେ। ଆଜି ଏ କଥାଟି କାହିଁକି ଆସୁଛି ଯେ 1804 କି 1817 ବୋଲି? ତେଣୁ ମୋର ଅନୁରୋଧ ସାମଗ୍ରିକ ଭାବରେ ଐତିହାସିକ ମାନଙ୍କୁ, ମାନନୀୟ ମାନ୍ୟବର ଐତିହାସିକ ମାନଙ୍କୁ, ତେଣୁ ସାମଗ୍ରିକ ଭାବରେ ଆକୁ ଆଉଥରେ ତର୍ଜମା କରାଯାଉ। କିନ୍ତୁ ଯାହା ମୁଁ ମୋର ଛୋଟିଆ ବୁଦ୍ଧିରେ ଯେତିକି ଆମେ ଇତିହାସ ତର୍ଜମା କରିଛୁ ଏବଂ ଯେତେ ଆଲୋଚନା କରିଛୁ, ଆ ଭିତରେ ଆପଣ ପ୍ରଫୁଲ୍ଲ ସାର୍ଙ୍କ ମୁଁ ଗୋଟିଏ କଥା ଖାଲି କହିବା ପାଇଁ ଚାହେଁ। 1804ରେ ପ୍ରାୟ 1803 ମସିହାରେ ଓଡ଼ିଶା ଦଖଲ ହେଇଛି। 1803, 1804 ପ୍ରଥମ ବେଳକୁ ଓଡ଼ିଶା ଦଖଲ ହବା ଆରମ୍ଭ ହେଇଛି। 1805ରେ ଭିତରେ ଜୟୀ ରାଜଗୁରୁକୁ ହତ୍ୟା କରାଯାଇଛି ଏବଂ ସେତେବେଳେ ବେଶୀ ଫୋକସ ହେଇଛି କେବଳ ରାଜାଙ୍କ ପ୍ରତି। ପ୍ରକୃତ 1805ରୁ 1817 ପର୍ଯ୍ୟନ୍ତ, 1816 ପର୍ଯ୍ୟନ୍ତ ଯୋଉ ପ୍ରକାରର ଲୋକମାନେ ହଇରାଣ ହେଇଛନ୍ତି, ତାଙ୍କ ଭିତରେ ଯୋଉ ରାଗଟା ଜାଗ୍ରତ ହେଇଛି, କେବଳ ଗୋଟିଏ ବକ୍ସି ଜଗବନ୍ଧୁଙ୍କ ପରିବାରକୁ ନେଇକି ହେଇନି। ଏହା ବିଭିନ୍ନ ଅଞ୍ଚଳର, ଯେମିତି ସାର୍ କହୁଥିଲେ, ଏକଚଟିଆ ଲୁଣମରା ଅଧିକାର ହଉ କିମ୍ବା ଯୋଉ ରୟତିଙ୍କ ଉପରେ ଟ୍ୟାକ୍ସ ଖଜଣା ନଦୀ ଦିଆଯାଉ, ଏସବୁ ଯେତେ ପ୍ରକାର କଥା ହେଇଛି ବିଭିନ୍ନ ଅଞ୍ଚଳରେ ସାମଗ୍ରିକ ଭାବରେ ହବା ଫଳରେ ତାର ନେତୃତ୍ୱ ନେଇଛନ୍ତି ବକ୍ସି ଜଗବନ୍ଧୁ। ଅର୍ଥାତ୍ ସାମଗ୍ରିକ ଭାବରେ ଅସୁବିଧା, ସାର୍ ଯାହା କହିଲେ ଏକଦମ ସତ କଥା, କିନ୍ତୁ 1804ରୁ 1805 ଭିତରେ ମାତ୍ର ଗୋଟିଏ ବର୍ଷ ଯୋଉଥିରେ ଜୟୀ ରାଜଗୁରୁ ଚେଷ୍ଟା କରିଛନ୍ତି, ଯାହା ସାର୍ କହିଛନ୍ତି ତାହା ଇତିହାସରେ ସତ୍ୟ, କିନ୍ତୁ ଜୟୀ ରାଜଗୁରୁ ଚେଷ୍ଟା କରିଛନ୍ତି ତାଙ୍କର ଇଏଟାକୁ କରିବା ପାଇଁ, ଟେରିଟୋରିଟାକୁ ତାଙ୍କୁ ଆମ ରାଜାଙ୍କୁ ସେଭ୍ କରିବା ପାଇଁ, ଆମ ଜଗନ୍ନାଥଙ୍କ ସେବା ପୂଜା ଇଏ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଏବଂ ହତ୍ୟା ହେଇଛନ୍ତି।
ଓକେ,
କିନ୍ତୁ ଯୋଉ ଲୋକଙ୍କ, ସାଧାରଣ ଲୋକଙ୍କ ଉପରେ ଯୋଉ ଆକ୍ରମଣ ହେଇଛି ସେଇଟା 1805ରୁ 1816 ପର୍ଯ୍ୟନ୍ତ ହେଇଛି, ଯାହା ଫଳରେ ଏହା ଏକ ପୁଞ୍ଜୀଭୂତ ଦାନା, ଅସନ୍ତୋଷର ଦାନା ବାହାରିଛି ବାହାରକୁ, ଯାହାର ନେତୃତ୍ୱ ବକ୍ସି ଜଗବନ୍ଧୁ 1817ରେ ଆରମ୍ଭ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପାଇକରାୟ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପୁଣି ଯିବି। ଶ୍ରୀ ପୂର୍ଣ୍ଣ, ଯୋଉ କଥା ଆଲୋଚନା ଚାଲିଛି, ସମୟ ମୋ କମ୍ ଅଛି, ଯୋଉ ଯାହା ଆସିଲାଣି, ଯୋଉ କଥା ଯେ ଶ୍ରୀଯୁକ୍ତ ପାଇକରାୟ କହୁଥିଲେ ଯେ 1817କୁ ନେଇକି ଏତେ କାର୍ଯ୍ୟକ୍ରମ ଆଗକୁ ଚାଲିଲା, 1804 ଯୋଉ କଥା ଯୋଉମାନେ କହୁଛନ୍ତି, ଯୋଉ ବ୍ୟକ୍ତି, ସେମାନେ ଆଜି ଯାଏଁ କୋଉଠି ଥିଲେ, ଏ କଥା କାହିଁକି ଉଠୁନଥିଲେ? ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଏବେ ସରକାରଙ୍କର ଆଭିମୁଖ୍ୟ କ'ଣ ହେବା ଦରକାର?
ନାଇଁ, ଶୁଣନ୍ତୁ, ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ ଯେ ଆପଣ ଯେଉଁ କଥାଟା ଉଠେଇଲେ, ପ୍ରକୃତରେ ଦକ୍ଷିଣପନ୍ଥୀ ଐତିହାସିକ ବୋଲି କିଛି ଜିନିଷ ନାହିଁ।
ଆପଣ ସଂକ୍ଷେପରେ ଚାହିଁବି। ହଁ, ଓକେ,
ବାମପନ୍ଥୀ ଐତିହାସିକ ଯେଉଁମାନେ ଲେଫ୍ଟ ୱିଙ୍ଗରେ ବିଶ୍ୱାସ କରନ୍ତି, ସେମାନଙ୍କର ଗୋଟେ ହିଡିନ୍ ଏଜେଣ୍ଡା ଥାଏ ଏବଂ ସେ ହିଡିନ୍ ଏଜେଣ୍ଡାଟାକୁ ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ କିଛି ଲେଖନ୍ତି, ବିଭ୍ରାଟ କରନ୍ତି। କିନ୍ତୁ ଦକ୍ଷିଣପନ୍ଥୀ ବୋଲି କେହି ବିଭ୍ରାଟ କରନ୍ତିନି, ସେ ସତ୍ୟ କହିବାକୁ ଚେଷ୍ଟା କରନ୍ତି। ଏଇ ଯେଉଁ ବର୍ତ୍ତମାନ ଆମେ ଗୋଟେ ସନ୍ଧିକ୍ଷଣରେ ଅଛେ, ଯେତେବେଳେ ନାଇଁ ମୁଁ ଟିକେ କହିଦିଏ ସଂକ୍ଷେପରେ, ଆମେ ଗୋଟେ ସନ୍ଧିକ୍ଷଣରେ ଅଛେ।
ତେଣୁ
ସନ୍ଧିକ୍ଷଣଟା ହେଉଛି କ'ଣ? ସନ୍ଧିକ୍ଷଣଟା ହେଉଛି ଏଇଆ ଯେ ଆମେ ଦେଖିଲେ ଯେ ରାଷ୍ଟ୍ରପତି ସେଠି ଉଦ୍ଘାଟନ କଲେ, ମୁଁ ମଧ୍ୟ ସେ ସଭାରେ ଥିଲି ଦିଲ୍ଲୀରେ, ରାଷ୍ଟ୍ରପତି ଉଦ୍ଘାଟନ କଲେ, 200 ବର୍ଷ ପୂର୍ତ୍ତି ପାଳନ କଲେ। ଏବେ ମଧ୍ୟ ଯିଏ ହେଉଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ, ଯିଏ ଶିକ୍ଷା ବିଭାଗର ମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ସିଏ ଆସି ମଧ୍ୟ କହିଲେ ଯେ ୟାକୁ ଇଏ କରାଯିବ, ଇନକ୍ଲୁଡ କରାଯିବ ଆମର ପାଠ୍ୟପୁସ୍ତକରେ। କିନ୍ତୁ ଶୁଣନ୍ତୁ, ଏଇ ଯୋଉ ସନ୍ଧିକ୍ଷଣରେ ଆମେ ଅଛୁ, ଆମେ ସ୍ୱୀକୃତି ପାଇବା ପାଇଁ ଯାଉଛୁ, ଗୋଟେ ଜାତୀୟ ସ୍ତର ସ୍ୱୀକୃତି ପାଇବେ, କିନ୍ତୁ ଏତିକି ବେଳେ ଯଦି 1804 ପୁଣି ଉଠିବ, ଏମାନେ ଗୋଟେ ଇଏ ଗୋଟେ ଏଇଟା ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଉଠେଇବା, ଆଭିମୁଖ୍ୟ ଉଠେଇବା ଅର୍ଥ ହେଉଛି ଆମ ଦାବିକୁ ଦୁର୍ବଳ କରିଦେବା।
ହଁ, ଯାଉଛେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ 1804 କଥା ଆସୁଛି। ହଁ, ତେଣୁ ଏଭଳି ସମୟରେ ସରକାରଙ୍କ ଆଭିମୁଖ୍ୟ କ'ଣ ହେବା ଦରକାର ଆପଣଙ୍କ ମତ? ଓକେ, ଏବେ ସରକାରଙ୍କ ଆଭିମୁଖ୍ୟ କ'ଣ ହେବା ଦରକାର?
ସରକାରଙ୍କ ଆଭିମୁଖ୍ୟ ଯଦି ଆମେ ଅଶୋକ
ଆଜି ସଂସ୍କୃତି ମନ୍ତ୍ରୀ କହିଲେ କମିଟି ଗଠନ କରିଛନ୍ତି ଗୋଟେ।
ସଂସ୍କୃତି ମନ୍ତ୍ରୀଙ୍କର ଯଦି ମତକୁ ଧରିବା, ସଂସ୍କୃତି ମନ୍ତ୍ରୀ ଯେତିକି କହିଛନ୍ତି ତାଙ୍କ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ଏହା ଏକ ଆଭାସ ହେଇପାରେ, ସେ ଆଭାସ ହେଇଛି ବୋଲି କହିଛନ୍ତି, ସେ ପୂର୍ବାଭାସ ବୋଲି କହିଛନ୍ତି।
ହଁ, ଓକେ, ପୂର୍ବାଭାସ।
ପୂର୍ବାଭାସ କହିବାରେ ଆମର ଆପତ୍ତି ନାହିଁ, କିନ୍ତୁ ପ୍ରକୃତରେ 1817କୁ ଆମେ ପାଇକ ବିଦ୍ରୋହର ସମୟ ରୂପେ ଧରିବା ଏବଂ ଧରା ହେଇ ଆସିଛି ଏବଂ ତାକୁ ନେଇ ଆମେ 200 ବର୍ଷ ପାଳନ କରୁଛୁ ଏବଂ ସେଇ 200 ବର୍ଷ ପାଳନକୁ ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ସରକାର ଏହାକୁ ପ୍ରଥମ 1817 ମସିହାକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ତାରିଖ ଭାବେ ଗ୍ରହଣ କରନ୍ତୁ।
ଓକେ, ସ୍ୱାଧୀନତା ସଂଗ୍ରାମ ଭାବେ ଶ୍ରୀଯୁକ୍ତ ସାମଲ, ସଂକ୍ଷେପରେ ଚାହିଁବି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ହେବା ଦରକାର ଯାହା ସ୍ଥିତି ସାମ୍ନାକୁ ଆସିଲାଣି?
ଆମର କଲଚର ମିନିଷ୍ଟର ତ କହିଲେ ଯେ ଏଟା ଗୋଟେ ଆବାସ, ଇଏ ତଥ୍ୟ ସମ୍ବଳିତ, ଯାହା ଆମର ଗଜପତି ମହାରାଜ କହୁଛନ୍ତି ଏବଂ ସେ ତଥ୍ୟ ସମ୍ବଳିତ।
କମିଟି ଗଠନ କରାଯାଇଛି। ଓକେ, ଓକେ,
ଏବଂ ଆକୁ ଆମେ ଗୋଟେ ଉତ୍ସବ କରିବା, ଉତ୍ସବ ପାଇଁ ସ୍ୱୀକୃତି ଦେବା ବୋଲିକି ଆମ ଓଡ଼ିଆ ଜାତି ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ସଂଗ୍ରାମ ପାଇଁ ଯେଉଁମାନେ ବଳି ପଡ଼ିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ କ'ଣ ଆମେ ଆଭଏଡ଼ କରିଦେଇପାରିବା?
ନାଇଁ, ତେଣୁ ବର୍ତ୍ତମାନ ସ୍ଥିତିରେ
ତାଙ୍କୁ
ମୋ କହିବା କଥା
1804 ନା 1817
କେହି ଆଭଏଡ କରୁନାହାନ୍ତି,
ଶୁଣନ୍ତୁ, ମୋ କହିବା କଥା ଏଟା ପାଇକ
ଏଥିପାଇଁ କ'ଣ ହେବା ଦରକାର ସଂକ୍ଷେପରେ?
ତାଙ୍କୁ କେହି ଆଭଏଡ
ବିଦ୍ରୋହ ନ ହେଇପାରେ,
ହଁ
କରୁନାହାନ୍ତି, ତାଙ୍କୁ କେହି ଆଭଏଡ କରୁନାହାନ୍ତି।
ଆପଣ ପାଇକ ବିଦ୍ରୋହର ଆଖ୍ୟା ନ ଦେଇପାରନ୍ତି, କିନ୍ତୁ ଇଏ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏକ ବିଦ୍ରୋହ କି ନାହିଁ?
ହଁ, ଓକେ
ଏବଂ ବିଦ୍ରୋହ ନିଶ୍ଚିତ ଭାବରେ ଏବଂ ପ୍ରଥମ
ତାଙ୍କୁ ପ୍ରଥମ ଶହୀଦର ମାନ୍ୟତା ଦିଆଯାଇଛି।
ଓକେ,
ଓଡ଼ିଶାରେ ଜୟୀ ରାଜଗୁରୁଙ୍କୁ ପ୍ରଥମ ଶହୀଦର
ଶୁଣନ୍ତୁ,
ତେଣୁ ଏବେ ଯୋଉ କମିଟି ଗଠନ କରାଯାଇଛି, କମିଟି ଗଠନ ଆଉ ଥରେ ଭଲ ଗବେଷଣା କରାଯିବା ଦରକାର
ମାନ୍ୟତା ଦିଆଯାଇଛି।
ନିଶ୍ଚୟ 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 ଗବେଷଣା ହେବ, ଗବେଷଣା ପରେ ବାହାରିବ, ଆ ଦେହରେ କିଛି କହିବାର ନାହିଁ।
ନିଶ୍ଚିତ ଭାବରେ। ଓକେ
ଘଟଣା ହେଉଛି ତରତରିଆ ଭାବରେ କାହାକୁ କେଉଁ ଜିନିଷଟା ଡିକ୍ଲେୟାର କରାଯିବା ଉଚିତ ନୁହଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ମୋ ସହିତ ଆଲୋଚନା ଭାଗ ନେଇଥିବାରୁ। ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ପାଇକରାୟ ଆମ ସହିତ ଫୋନ୍ ଲାଇନ୍ ରହି ଆଲୋଚନା ଭାଗ ନେଇଥିବାରୁ। ଯାହା ଆଲୋଚନା ଥିଲା 1804 ଏବଂ 1817, 1817 ନେଇକି ଯୋଜନା ଆଗକୁ ନିଆଯାଇଥିବା ବେଳେ 200 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏଭଳି ସମୟରେ 1804 କଥା ସାମ୍ନାକୁ ଆସିଛି, ଯାହାକି ଗଜପତି ମହାରାଜ ଉଠିଛନ୍ତି। ତେଣୁ ଏଭଳି ସମୟରେ ସରକାରଙ୍କର ଦାୟିତ୍ୱ ରହୁଛି ଏବଂ ଯେଉଁ କମିଟି ମାନେ ବା ସଂସ୍ଥାମାନେ ଏ ଦିଗରେ ଅଧିକ ଗବେଷଣା କରୁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥିତିରେ ପହଞ୍ଚିବା, ନିର୍ଦ୍ଦିଷ୍ଟ ଗୋଟେ ଚିହ୍ନରେ ପହଞ୍ଚ, ଯେଉଁଠିକି ଆମେ ସ୍ଥିର କରିପାରିବା କି ଏଇ ଦିଗକୁ ବା ଏଇ ମସିହାକୁ ନେଇ ଆମେ ପାଇକ ବିଦ୍ରୋହର ଗୋଟେ ସ୍ମାରକୀ ଭାବେ ଗ୍ରହଣ କରିବା। ତେଣୁ ଏବେ ଅପେକ୍ଷା ସରକାର ଯେଉଁ କମିଟି ଗଠନ କରୁଛନ୍ତି ତାର ପରବର୍ତ୍ତୀ ରୂପରେ କ'ଣ ହେଉଛି ଏବଂ ଏଇ ଯେଉଁ ଇତିହାସକୁ ନେଇ ଭିନ୍ନ ମୋଡ଼ ଦେଖାଯାଇଛି ପାଇକ ବିଦ୍ରୋହର, ତାହା କି ରୂପ ନେଉଛି ଆଗାମୀ ଦିନରେ। ଏଇଠି ଶେଷ କରିବା ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।